ଦେଖୁଛି ମୁହିଁ କିପା ତବ ସୁନ୍ଦର ନୟନ ଆଜି ଆଶ୍ଚର୍ଯ୍ୟ ଓ ଆଶଙ୍କାର ଛାୟା। ଜାଣିପାରେ କି କେଉଁ ଏକ ଚିନ୍ତା କବଳିତ କରିଅଛି ତୁମ୍ଭର ମନକୁ?
ସେପରି କିଛି ଭାବ ନାହିଁ ମୁହିଁ ବିଶ୍ୱେଶ୍ୱର। ଭାବୁଥିଲି ମୁହିଁ ଯଦି ଚିତ୍ରକରଟିର ଚିତ୍ରକୁ ନଷ୍ଟ କରି ଦିଆଯାଏ, ଶୋଚନା ନ ଆସିବ କି ସେଇ ଚିତ୍ରକରଟିର ମନର ମଧ୍ୟରେ? ଶିଳ୍ପୀ ଦ୍ୱାରା ନିର୍ମିତ ମୂର୍ତ୍ତିକୁ ଯଦି ଭାଙ୍ଗି ଦିଆଯାଏ, ଦୁଃଖ କି ନ ଆସିବ ସେଇ ଶିଳ୍ପୀଟିର ମନର ମଧ୍ୟରେ?
ଯଦି ଚିତ୍ରକରଟି ଉପହାର ସୂତ୍ର ଦେଇଥାଏ ତାର ଚିତ୍ରଟିକୁ, ତେବେ ଚିତ୍ରଟିକୁ ସମ୍ଭାଳିବା ଦାୟିତ୍ୱ ନ୍ୟସ୍ତ ଥାଏ ଉପହାର ଗ୍ରହଣ କରିଥିବା ବ୍ୟକ୍ତିଟି ଉପରେ। ଯଦ୍ୟପି ଦାନ ସୂତ୍ରରେ ଦେଇଥାଏ ଶିଳ୍ପୀ ତାର ମୂର୍ତ୍ତିଟିକୁ, ତେବେ ମୂର୍ତ୍ତିଟିର ରକ୍ଷଣାବେକ୍ଷଣ ଦାୟିତ୍ୱ ନ୍ୟସ୍ତ ଥାଏ ଦାନ ଗ୍ରହଣ କରିଥିବା ବ୍ୟକ୍ତିଟି ଉପରେ। ବୁଝିଗଲି ମୁହିଁ ଦେବୀ, କେଉଁ ପ୍ରଶ୍ନ କରିବାକୁ ଚାହୁଁଅଛ ତୁମ୍ଭେ।
ଲୀଳାମୟ ପ୍ରଭୁ ତୁମ୍ଭେ, କିବା କଥା ରହିଅଛି ଅଛପା ତୁମ୍ଭଙ୍କୁ। କେଡ଼େ ସୁନ୍ଦର ଥିଲା ଆପଣଙ୍କର ଏହି ସୃଷ୍ଟି। ଏବେ ଦେଖିପାରୁଛନ୍ତି ଆପଣଙ୍କର ସେଇ ସୃଷ୍ଟିକୁ କେଡ଼େ ବିଭତ୍ସ, ବିକଳାଙ୍ଗ, ବିବର୍ଣ୍ଣ ପୃଥିବୀ।
ବୁଝିପାରୁଛି ମୁଁ ଏବେ ତମ ଚିନ୍ତାର କାରଣ। ଅଧୁନା ମର୍ତ୍ତ୍ୟଲୋକେ ଘଟୁଥିବା ଅପ୍ରତ୍ୟାଶିତ ଦୁଃଖଦ ଘଟଣା ସମୂହ ମହାଲକ୍ଷ୍ମୀକି ପକେଇଛି ବିଷମ ଚିନ୍ତାରେ।
ହଁ ପଦ୍ମନାଭ, ଦୁଃଖେ ମୁହିଁ ଆଜି କିମ୍ପାଇଁ ଘଟୁଛି ଏପରି ମର୍ତ୍ତ୍ୟରେ? ହାହାକାର ପକାଇଛି ଆଜି ସାରା ସଂସାର। ସୃଷ୍ଟି ତ କରିଥିଲେ ପ୍ରେମର ଭାବକୁ, ଜାଣିପାରୁନାହିଁ ମୁହିଁ କିମ୍ପାଇଁ ପୁଣି ସୃଷ୍ଟି କଲି ଏ ଘୃଣାର ଭାବକୁ।
ଦେବୀ, ଯାହା ବି ଘଟୁଅଛି ପୃଥିବୀ ପୃଷ୍ଠରେ ତାହା ତ ଲେଖା ଅଛି ବିଧାତାଙ୍କର ବିଧିର ପନ୍ନାରେ। ସ୍ୱୟଂ ବିଧାତା ବି କଦାଚିତ ପରିବର୍ତ୍ତନ ଆଣିପାରିବେନି ଏଥିରେ। ହୋଇପାରେ ଏହା ଏକ ପରୀକ୍ଷା ମାନବଙ୍କ ପାଇଁ, ଅବା ହୋଇପାରେ ଏକ ପରୀକ୍ଷା କର୍ମର।
ତେବେ କିମ୍ପାଇଁ ସୃଷ୍ଟି କରିଥିଲେ ଏପରି ସଂସାର? କିମ୍ପାଇଁ ସୃଷ୍ଟି କରିଥିଲେ ଏପରି ମନୁଷ୍ୟ, ଯିଏ ଅନ୍ଧାର ସୃଷ୍ଟି କରୁଛି ଆପଣ ସୃଷ୍ଟି କରିଥିବା ସଂସାର ମଧ୍ୟରେ?
ତା ମାନେ ଆପଣ ଭାବୁଥିଲେ ଦେବୀ, ସୃଷ୍ଟି ମୁହିଁ କରିଥାନ୍ତି କେବଳ ଦିନ, ରାତ୍ରି ନୁହଁ। ଦିନ ଆଉ ରାତ୍ରି ଯଦି ମୁଁ ସୃଷ୍ଟି ନ କରିଥାନ୍ତି, ତେବେ ମନୁଷ୍ୟ ଦିନ ଆଉ ରାତ୍ରି ମଧ୍ୟରେ ଦେଖିଥାନ୍ତା କିପରି ଅନ୍ତର? ବିଷ ନଥିଲେ ଅମୃତର ସ୍ୱାଦ ସେ ଜାଣିଥାନ୍ତା କେମିତି? ପୁଷ୍ପରେ ଯଦି କଣ୍ଟା ନଥାନ୍ତା, କେମିତି ଜାଣିପାରିଥାନ୍ତା ସେ ତାର ସୌନ୍ଦର୍ଯ୍ୟକୁ? ବୃକ୍ଷରୁ ଯଦି ପତ୍ର ଝଡ଼ୁନଥାନ୍ତା, ବସନ୍ତ ଋତୁର ମହକ ଅବା ସେ ଜାଣିଥାନ୍ତା କେମିତି? ଦେବୀ, ମୁଁ ମାନବ ଜାତିକୁ ସୃଷ୍ଟି କରିଛି, ମାନବର ଇତିହାସକୁ ନୁହଁ। ଇତିହାସ ଲେଖିବା ଦାୟିତ୍ୱ ମୁଁ ମାନବଙ୍କ ଉପରେ ଛାଡ଼ି ଦେଇଛି। ବାସ୍, ଏବେ କେବଳ ସେ ତାର ଶକ୍ତିର ଆଭାସ ପାଇଛି, ଆଉ ସେଇଥିରୁ ସେ ଜାଣିପାରିବ ସତ୍ୟ ଅସତ୍ୟ, ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ, ପାପ ପୁଣ୍ୟର ସୂଚନା। ମୁଁ ମନୁଷ୍ୟକୁ ବୁଦ୍ଧି ଦେଇଛି, ବିବେକ ଦେଇଛି, କର୍ମ କରିବାର ଦାୟିତ୍ୱ ମୁଁ ତା ଉପରେ ଛାଡ଼ି ଦେଇଛି।
ଯଦି ମନୁଷ୍ୟ ତାର ବିବେକ ଅନୁସାରେ କର୍ମ ନ କରେ ତ? ଯଦି ସେ ତାର କର୍ମ ଦ୍ୱାରା ସାରା ସଂସାରକୁ ଘୋର ଅନ୍ଧକାର ମଧ୍ୟରେ ଆଚ୍ଛାଦିତ କରି ରଖେ ତ?
ଯଦି ଅବା ଅସତ୍ୟ ଓ ଅଧର୍ମ ଅତିକ୍ରମ କରିବ ତାର ନିର୍ଦ୍ଦିଷ୍ଟ ସୀମାରେଖାକୁ, ଅଥବା ଅଧୋନ୍ନତି ଘଟିବ ଧର୍ମର, ତେବେ ପ୍ରତିଜ୍ଞାବଦ୍ଧ ମୁହିଁ ବିରଜିବି ମୁହିଁ ଯାଇ ସ୍ୱୟଂ ପୃଥିବୀ ପୃଷ୍ଠରେ।
यदा यदा धर्मस्य ग्लानिर्भवति भारत। अभ्युत्थानम् अधर्मस्य तदात्मानं सृजाम्यहम्। परित्राणं साधूनां।
ଭାବୁଛୁ ବାରୁଛୁ?
କ'ଣ ଭାବିବି? ଶୂନ୍ୟ ଆକାଶକୁ ଛାଡ଼ି ଚାହିଁବା ଛଡ଼ା କ'ଣ ଆଉ ଚାରା ଅଛି?
ଯୁଆଡ଼େ ଚାହିଁଲେ ଖାଁ ଖାଁ ଲାଗୁଛି। ଅପାଳକ ଯୋଗୁଁ ଚାଷବାସ ଠିକ ହୋଇନଥିଲା। ଯାହା ବି ଅଳ୍ପ ବହୁତ ହୋଇଥିଲା, ଗତ ବର୍ଷ ତ ବର୍ଷା ନାଁ ଧରିଲାନି, ବିଲ ଫାଟିକି ଆଁ ମେଲା କଲା।
ହଉ, ଏ ବର୍ଷ ପ୍ରକୃତିର ପ୍ରଳୟ, ଝଡ଼ ବାତ୍ୟା ସାଙ୍ଗକୁ ପୁଣି ନଈ ବଢ଼ି, ଅମଳ ହେବାକୁ ଥିବା ଫସଲ ବି ଉଜୁଡ଼ିଗଲା। ଚାରିଆଡ଼େ ହାହାକାର। ଥିଲାବାଲା ଚାଷୀ ବି ଆଜି ହାତ ବାନ୍ଧିକି ବସିଛି। ଆମ ଗରିବ କଥା କିଏ ପଚାରୁଛି?
ଯେଝା ବାଟରେ ଯିଏ, ପଛକୁ ଚାହିଁବାକୁ କାହା ପାଖରେ ସମୟ ନାହିଁ। ବଡ଼ ଲୋକ ସଦାବେଳେ ବଡ଼ ଲୋକ,
ଆଉ ଗରିବ ସଦାବେଳେ ଗରିବ। ଆଚ୍ଛା ବାଉରିଆ ଭାଇ, ତୁ ମୋଠୁ କେତେ ବର୍ଷ ବଡ଼ କହିଲୁ?
ଆରେ କ'ଣ ହଉଛି ତୋର? ଆମ ବଞ୍ଚିବ ଯେତେବେଳେ ଆଶଙ୍କା ଭିତରେ ତୋ ମୁଣ୍ଡରେ ଏମିତି ଅବାଗିଆ କଥା ପଶିଲା କୁଆଡ଼ୁ?
ଅବାଗିଆ କଥା ନୁହେଁ ବାଉରିଆ ଭାଇ, ତତେ କ'ଣ ଲାଗୁନି ଆମେ ମଣିଷମାନେ ଧୀରେ ଧୀରେ ବଦଳି ଯାଉଛନ୍ତି? ସେତେବେଳେ ଆମ ବାପା, ଜେଜେ, ଅଣଜେଜେ କେମିତି ଥିଲେ ଆଉ ଆଜି ଆମେ କେମିତି? କେତେ ବଢ଼ିଆ ଥିଲା ସେ ଦିନ ଗୁଡ଼ାକ। ମୂଲ ଲାଗି ଖାଉଥିଲେ ବି ଜୀବନ ଜୀଇବାରେ ଆନନ୍ଦ ଥିଲା। ବଡ଼ ସାନ, ମୁନିବ ଚାକର, ଧର୍ମ କର୍ମ ଭିତରେ ଆମେ ରହିକି ବି ଆମ ଭିତରେ ଥିଲା ଭାଇଚାରା ଆଉ ନିଜର ପଣିଆ।
ଆଉ ଏବେ ତୁ କ'ଣ ଭାବୁଛୁ? ସବୁ ଓଲଟ ପାଲଟ ଏଇଆ ନା? ସେତେବେଳେ ଆମ ବାପା ଅଜା ଅମଳରେ କିଛି ଯୋଜନା ନଥିଲା, ହେଲେ ପେଟ ଉପାସ ରହୁନଥିଲା। କୋଠା ଘର ନଥିଲା, କିନ୍ତୁ ଚାଳ କୁଡ଼ିଆ ଘରେ ଆମେ ବେଶ ଆରାମରେ ଥିଲେ। ରାସ୍ତାଘାଟ ନଥିଲା, କୋଠାବାଡ଼ି ନଥିଲା, ହେଲେ କେତେ ଭଲ ଥିଲା ଆମର ସେଦିନ। ଲୋକ କହୁଛନ୍ତି ଏବେ ସେତେବେଳର ଦୁନିଆଟା କୁଆଡ଼େ ଛୋଟ ଥିଲା, ଆଉ ଏବେ କୁଆଡ଼େ ବଡ଼ ହେଇଯାଇଛି।
ସେ କଥା ନୁହେଁ ବାଉରିଆ ଭାଇ, ଦୁନିଆଟା ସେତେବେଳେ ଯେତେ ବଡ଼ ଥିଲା ଆଜି ବି ସେତେ ବଡ଼ ହେଇଛି। ଏବେ ରାସ୍ତାଘାଟ ଚଉଡ଼ା ହେଇଯାଇଛି, ଗାଡ଼ି ମଟର ପେ ପା କରି ବଢୁଛି, ଗାଁ ଗଣ୍ଡା, ସହର ବଜାର, ସ୍କୁଲ କଲେଜ, ଡାକ୍ତରଖାନା ସବୁ ମୁଣ୍ଡ ଟେକିଛି। ଆମ ହେତୁ ପାଇଲା ବେଳେ ଆମେ ଶୁଣିଥିଲେ ଗରିବ ହଟାଅ ଯୋଜନା, ଏବେ ତ ମାଳ ମାଳ ଯୋଜନା। ଆଉ ସେ ମୁଫ ଯୋଜନା ଭିତରେ ଲୋକ ଗୁଡ଼ାକ ପୋତି ହେଇଗଲେଣି। ଚାରିଆଡ଼େ ପରିବର୍ତ୍ତନ, ବିକାଶର ପ୍ରତିଧ୍ୱନି, ରେଡ଼ିଓ ଟେଲିଭିଜନ ମାଇକିରେ ଫାଟି ପଡୁଛି। ହେଲେ ଆମର କ'ଣ ପରିବର୍ତ୍ତନ ହେଇଛି? ଆମେ ସେତେବେଳେ ଯେମିତି ଥିଲେ ଆଜି ବି ସେମିତି।
କିରେ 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 ବାଉରି, ଏ ବରଜୁଟା ରାସ୍ତା ଉପରେ ଠିଆ ହେଇ କଣ ଏମିତି ଗର୍ଜନ ତର୍ଜନ କରୁଛି? କଣ ହେଇଛି କିରେ ତାର?
ନାଇଁ ନାଇଁ ମହାଜନ, ବାତ୍ୟା ଯୋଗୁଁ ତ ଚାଷବାସ ସବୁ ଉଜୁଡ଼ିଗଲା।
ଆରେ
ଆଉ ମୂଲ ମଜୁର ଲାଗି ଯାହା ଚଳିଥାନ୍ତୁ ତାହା ବି ବନ୍ଦ ହେଇଗଲା। ଇଆଡ଼େ ଯାଉଥିଲି, ଏ ବରଜୁଟା ଦେଖା ହେଇଗଲା ତ ତା ସହିତ ଟିକେ ଦୁଃଖ ସୁଖ କଥା ହଉଥିଲି। ଆଉ
କଣ କରିବା, ଆମେ ମଣିଷ, ଆରେ ଆମେ ତ ସବୁ ନିମିତ୍ତ ମାତ୍ର, ସବୁ ସେଇ ଉପର ବାଲାର ଖେଳରେ।
କଣ ଏଠି ପ୍ରବଚନ ଦେବା ଆରମ୍ଭ କଲଣି? ବସ ସମୟ ହେଇଗଲାଣି। ଆଜି ଯଦି କଚେରୀରେ ହାଜିରା ନ ଦବ, ଗଲା ହାକିମ ପୁରା କେସଟାକୁ ଏକଥର।
ଆରେ ଆଗ ଚଲା ଟାକିରେ, ଆରେ ଟିକେ ଆଗରୁ ମତେ କହିଲୁନୁ କଣ ପାଇଁ?
ଚାଲ ମ, ପ୍ରକୃତି ନୈବ୍ୟ ମୁଚ୍ୟତେ। ତମେ ତମ ପ୍ରକୃତି ଛାଡ଼ିବ ନା କେବେ ସୁଧୁରିବ?
ଆରେ ବହକାଲେ ଟାକିରେ, ଗୋଟେ ଶୁଭ କାମରେ ବାହାରିଲା ବେଳେ ତୁ ଏମିତି ରାଗୁଛୁ କଣ ପାଇଁ?
ତମେ ଆଗକୁ ଯିବ ନା ମୁଁ ପଛକୁ ଫେରିବି?
ସେମିତି ବରଜୁ ବାଉରି, ଆରେ କଚେରୀ କେସ୍ ଚାଲିଛି, ଯୋଉ କେସ୍ କରିଦେଇଛି, ଯଦି ନ ପହଞ୍ଚିବି ହାକିମ ଏକ ତରଫା ତାର ଡିଗ୍ରୀ ଶୁଣିଦବ। ତମେ ଦି ଭାଇ ବସି କଥା ହଉଥାଅ। ହେଇ ବାପା, ଭଲରେ ଥାଅ, ଆସୁଛି। ଢେଗା ଢେଗା କରି ଆଖି ଚାହିଁଛୁ କଣ କିରେ? ଆସୁନୁ ଯିବା।
ଯିବା ଚାଲ।
କୁଆଡ଼େ ଥିଲା କେଜାଣି, ଝଡ଼ ବତାସ ଆଇଲା, ମୋ ଘରର ଚାଳ ସବୁ ଉଡ଼େଇ ନେଇଗଲା। 3 ମାସ ହେଲା ଘରଟା ମୋର ଆ ମେଲା କରି ଅନେଇ ରହିଛି। ସୁନେଇ ଜିଦ୍ କରୁଛି ମହାଜନକୁ କରଜ ଆଣିକି ପୁଣି ଘରଟାକୁ ଠିଆ କରିବାକୁ। ହେଲେ ଆଉ କୋଉ ଜମି ଅଛି ଯେ ବନ୍ଧା ପକେଇ କରଜ ଆଣିବି? 5 ବର୍ଷ ହେଲା କରଜ ଆଣି ଆଣି ଯାହା ଜମି ଥିଲା ସବୁତକ ମହାଜନ ପାଖରେ ବନ୍ଧା ପଡ଼ିଛି। ମୂଲ ଲାଗିବାକୁ ବି
ରାଜି ହୋଇଛି, ହେଲେ ଯୌତୁକ ବାବଦକୁ ଲକ୍ଷେ ଟଙ୍କା ଦରକାର। ଜମି ତ ସବୁ ମହାଜନ ପାଖରେ ବନ୍ଧା ପଡ଼ିଛି। ବାକି ସେ ଠେଙ୍ଗ ଜମି ଆଉ ଭାଗ ଚାଷରୁ ଯାହା ଧାନ ମିଳିଥିଲା, ଭାବିଥିଲି ବାହାଘରଟା ଉଠେଇଦେବି, ହେଲେ ପ୍ରକୃତି ଦାଉ ସାଧିଲା ଆଉ ଚାଷ ଉଜୁଡ଼ିଗଲା। ଏଥର ଯଦି ଝିଅକୁ ବାହା ନଦେବି ତାହେଲେ ତାର ବୟସ ବଢ଼ିଯିବ। ଯିବା।
ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ପ୍ରଭୁ ହେ। ବାପା କୃଷ୍ଣ।
ଆଜ୍ଞା।
କଣ କରୁଛୁ ବାପା ସେଠି?
କଣ କରୁଛୁ ମୁଁ ଏଠି?
ଖାତାକୁ ଆରେ ବାବୁ, ଖାତାକୁ ଉତାରୁଛୁ ନା ନାଇଁ?
ଦେଖିପାରୁନ? କଣ ମୁଁ କରୁଛି ଏଠି, ତମେ କଣ ଦେଖିପାରୁନ?
କଣ କରିବୁ କଣ? ବେଲାରୁ ହୁଡ଼ୁମକୁ ଭାଡୁ ଭାଡୁ କରି ଚୋବେଇ ଯାଉଥିବୁ, ସେ ଚାକୁ ଗାଲୁ ଗାଲୁ କରି ପିଇ ଯାଉଥିବୁ, ଆଉ କରୁଛୁ କଣ ମତେ କହୁଛୁ?
ଆଚ୍ଛା କହିଲ, କେତେ ଦିନ ହେଲାଣି ମୁଁ ତୁମ ପାଖରେ ଗୁମାସ୍ତା ହେଲିଣି?
ଆରେ ମହାଜନୀ କାମ ମୋର ଚାଲିବା ଦିନ ଠାରୁ ତୁ ଗୁମାସ୍ତା ହେଇଗଲୁଣୁ। ତୋ ବୋପା ପ୍ରାଣ କରୁଥିଲା, ପ୍ରାଣ ଗଲା ପରେ ତୁ କରୁଛୁ, ଆଉ ମତେ ପଚାରୁଛୁ କଣ ଗୁମାସ୍ତାଗିରି କେତେ ଦିନ ହେଲା କଲୁଣୁ ବୋଲି?
ଜୁହାର ସାର୍।
ବାଉରି ବାପା, କଣ ଏମିତି ସକାଳୁ ସକାଳୁ କେମିତି ହେଲା? କଣ ଖବର? ଶୁକୁରି ମୋର କେମିତି ଅଛି?
ହଁ ସାର୍।
ହଁ ବାପା।
ଠାକୁରଙ୍କ କୃପାରୁ ଶୁକ୍ରି ଭଲରେ ଅଛି।
ହଁ ବାପା, ସମସ୍ତେ ଭଲରେ ରହିଲେ ଭଲରେ।
ତୁ କାହାକୁ ଭଲରେ ରଖିଦବୁ ଯେ କିଏ ଭଲରେ ରହିବ?
କୃଷ୍ଣ ବାପା, କଣ କହିଲୁ କି ମତେ?
ତମ କାମ ତମେ କରୁନ, ଇଆଡ଼େ କଣ ପାଇଁ କାନ ଡରିଛ? ବାଉରିଆ, ତୋ ଝିଅକୁ ବାହା କରେଇବୁନି କିରେ?
ସେଇଥିପାଇଁ ତ ମହାଜନ ପାଖକୁ ଆସିଛି। ମୋ ଝିଅ ସାଥିରେ ତ ତୋ ଝିଅ।
ତୋ ଚାଲାକିଆଟାରେ ବର୍ଷେ ହେଲାଣି ଅଜା ହେଇଗଲାଣି। ହେଲେ ତୁ ବାଉରି ଚାହିଁଛୁ କଣ କିରି ଠିଆ ହେଇକିରି? ଯାଉନୁ ତା ପାଖକୁ।
ଆ ବାଉରିଆ, ଦେଖି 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 ଦେଖି, ଆଗକାଳେ ଲିଭିନି ନେଇଥିଲେ, ପୁଣି ଚାଲି ଆସିଲି ମାଗିବାକୁ।
ଗରଜ ପଡ଼ିଛି ମୋର, କଣ ଆଉ କରିବି କହୁନୁ?
ଆରେ ଏ କୃଷ୍ଣ।
ଆଜ୍ଞା।
ଆଗରୁ ତ ସେ ତାର 3 ଖଣ୍ଡ ଜମି ବନ୍ଧା ଦେଇଥିଲା। ତୁ ଗୋଟେ ଦେଖେ, ତାର ସେ ଠେଙ୍ଗ ଜମି ଦଲିଲଟାକୁ ଦେଖିକିରି ଭଲ ଭାବରେ ରଖିଦେ।
ଗିଳିବ, ସବୁ ଗିଳିଦବା। ଯେତେବେଳେ ମଣିଷକୁ ଗିଳିଦବୁ ସେ କଥା ଦେଖିବାକୁ।
କୃଷ୍ଣ, ଏବେ କଣ କହିଲୁ ରେ ମତେ ତୁ?
ଆଉ କଣ କହିଲି? କେତେବେଳେ କହିଲି? ମୁଁ ବା ବାଉରିଆର ଟିପ ଚିହ୍ନ ନଉଥିଲି। ତୋର ତ ଏଇ ଖଣ୍ଡକ ଥିଲା, ଶେଷରେ ତାକୁ ବି। ହଉ ଯା, ପେଡ଼ି ଧରି ବସିଛନ୍ତି ସେଠି, ତାକୁ ଦିଅ, ସେ ଯିବ।
ବାପା, କେତେ ନବୁ?
ହଁ, ସେ 50,000 ଟଙ୍କା ହେଲେ ହେଇଯିବ। ଆଉ ତା ମାର ଗହଣା ବିକି ଆଉ କିଛି ଯୋଗାଡ଼ କରୁଛି ଆଉ।
ଆରେ ହେ, ଏଡ଼େ ବାଜେ ଲୋକଟା କିରେ! ଆରେ, ତୁ ସେ ଗହଣା ଗୁଡାକୁ ନେଇ କୋଉଠି ବିକିଲୁ? ଆରେ, ମୋ ପାଖରେ ରଖିଦେଇଥାନ୍ତୁ, ଚୋରି ନାରୀ କିଛି ହେଇନଥାନ୍ତା।
ଚୋରି ନାରୀ ହେଇନଥାନ୍ତା ଯେ।
ଆରେ ହେ କୃଷ୍ଣ।
ଆଜ୍ଞା।
ତୁ କହିଲୁ କଣ ଗୋଟେ ମତେ?
ନା ମ, ମୋ କାମରେ ତ ମୁଁ ବ୍ୟସ୍ତ, ବୁଝିପାରୁନି କଣ ପାଇଁ ତମେ ମତେ ଡିଷ୍ଟର୍ବ କରୁଛ।
ଦେଖୁନୁ, ଆରେ ଗୋଟେ ମତେ ଇଂଲିଶ କଥା କହୁଛି। ଛାଡ଼ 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 ଛାଡ଼, କେତେ ଦରକାର କଥା କହୁଥିଲୁ?
ସାନ୍ତେ, 50,000 ଟଙ୍କା ହେଲା।
50,000 ଟଙ୍କା ହେଇଗଲେ ହେଇଛି ବାପା। ତୁ ଗାଁ ଲୋକଟା, ତତେ ଦେବିନି ଆଉ କେମିତି? ହଁ, ମୁଁ ଗଣିକି ରଖିଛି, ନେ, ବାନ୍ଧିଦେ। ଆରେ ସେତିକି ଭଲ ଅଛି ଟି?
ଆଜ୍ଞା ସାର୍।
ହଉ ହଉ, ମୁଣ୍ଡିଆଟା ମାରିଦେ। ଶୁଣୁ, ଭଲ ତୀର୍ଥ ଦେଖି ଝିଅଟାର ବାହାଘର କରିଦେ।
ତମେ ତ ମୋ ପାଇଁ ଭଗବାନ ସାନ୍ତେ, ଠାକୁର ତୁମର ମଙ୍ଗଳ କରନ୍ତୁ। ଆସୁଛି ସାନ୍ତେ।
ତୋରି ମଙ୍ଗଳ କରନ୍ତୁ ରେ ବାପା, ଯା। ଆରେ ବାଉରି।
ଆଜ୍ଞା ସାର୍।
ଆରେ ହେ, ତୁ ତ ସବୁ ଜମି ଏଇନା ମୋ ପାଖରେ ବନ୍ଧା ପକେଇଦେଲୁ, ଚଳିବୁ କେମିତି? ଆରେ, ଧୀରେ ଧୀରେ ଟିକେ ମୁକୁଳେଇ ନେ।
ହଁ ସାନ୍ତେ, ଏସନ ସିନା ପାଳକ ଦେଲାନି, ହେଲେ ଆରସନକୁ ଶୁକୁରିଆ ଆଉ ମୁଁ ସାଆନ୍ତଙ୍କ ଘରେ ମୂଲ ମଜୁରୀ ଲାଗି ଖଣ୍ଡେ ଦି ଖଣ୍ଡ ଜମି ମୁକୁଳେଇ ନେବୁ। ମୁଁ ଆସୁଛି ସାନ୍ତେ।
ଭଲରେ ରହରେ, କର୍ମ ହିଁ ଭଗବାନ।
ବଢିଆ ପାଗଟା ତମକୁ ମିଳିଯାଇଛି ମହାଜନେ। ବନ୍ୟା, ମରୁଡ଼ି, ଏବେ ପୁଣି ବାତ୍ୟା, ପାଳି କରିକି 10 ବର୍ଷ ହେଲାଣି ଚାଲିଛି। ଲୋକମାନେ ସବୁ ପୋକ ମାଛି ଭଳି ମରିବାକୁ, ଇଆଡ଼େ ଘରେ ଖାଇବାକୁ ନାହିଁ। ଲୋକ ତ ଖାଲି ଲାଇନ ପରେ ଲାଇନ ଲଗେଇଲେ ଆଉ।
ମୁଣ୍ଡ କିରେ ତୋର? ଆରେ ହେଇ କୃଷ୍ଣ, ତୁ ଏଇ କଥା କହିବୁ କହିବୁ ବୋଲି ମତେ ସେତେବେଳେ ହଉଥିଲୁ ନା? ଆରେ କଣ କରିବା, ମଣିଷ ଜନ୍ମ ନେଇଛେ, ମଣିଷ ମାନବ ଧର୍ମ ହିଁ କରିବା। ଏମିତି ଦାନ ଦାନ ଦକ୍ଷିଣା ଦେଇକି ଜୀବନଟା ବିତେଇ ଦବା।
ହୟ ମହାଜନେ, ତମେ ଦାନ ଧର୍ମ କରୁଛ ବୋଲି କହୁଛ, ଆଉ ଲୋକଙ୍କ ପେଟରେ ଠିଆ ହେଇକି ତାଙ୍କ ଜମି ସବୁ ହଡପ କରିସାରିଲଣି। ଆଉ କିଛି ଦିନ ପରେ ନରନଗରର ଲୋକମାନେ ଥାଳି ଧରି ଦାଣ୍ଡରେ ବୁଲିବେ ଆଉ କହିବେ, ମା ଭିକ ଗଣ୍ଡେ ଦିଅ, ମା ବାବୁ ଭିକ ଗଣ୍ଡେ।
ତୁ ନେଗେରା ଭଳିଆ କାହିଁକି ହଉଛୁ କିରେ? ମା ଭିକ ଦିଅ, ମା ବାବୁ ଭିକ ଦିଅ। ଆରେ, ମୁଁ କଣ ଗାଁ ସାରା ଡେଙ୍ଗୁରା ବାଡ଼ିକି ବୁଲିକି କହୁଛେ ମୋ ଠୁ ଆସ, କରଜ ନିଅ, କରଜ ନିଅ, କରଜ ନିଅ ବୋଲି?
ଜୁହାର ସାନ୍ତେ।
ଜୁହାରେ। ଯାଇଛୁ କଣ କିରେ ସେମିତି ରାଗି କରିକି? ଆରେ, ସେ ବରଦୁଟା କେତେବେଳେ ଆସି ମୁଣ୍ଡକୁ ତଳ କରି ଠିଆ ହେଇଛି, ତା କଥା ବୁଝୁନୁ।
କୁଆଡ଼େ ବା କହିଲ ବରଜୁ?
3 ମାସ ହେଲା ଘରେ ଚୁଲି ଅଜଳା। ଝଡ଼ ତୋଫାନ ଆଇଲା ଯେ ମୋ ଘର ଚାଳ ଛପର ଉଡ଼େଇ ନେଇଗଲା। ସାଆନ୍ତଙ୍କଠାରୁ ଉଧାର ନେଲେ ମୁଁ ଚାଳଟାକୁ ପୁଣି ତିଆରି କରିବି।
ଦେଖିଲୁ ତାର ଖାତାରେ କେତେ ଗଡୁଛି।
ଚକ୍ରବୃଦ୍ଧି ବାହାର କଲେ ଯାଇ କହିବି ନା, କଥା କଲେ କଣ ପାଇଁ ଡିଆ ମାରିଲ କହିଲ?
ବାପା, ଦେଖ, ଆସିଛି ପିଲାଟା ଟଙ୍କା ନେବା ପାଇଁ କେତେ।
ହଁ, ମୁଁ ଦେଖୁଛି। ରାମ, 1000, 2000, ଲକ୍ଷେ, 2 ଲକ୍ଷ, 4 ଲକ୍ଷ ଉପରେ ତାର ହେଇଗଲାଣି। ସବୁ ଜମି ବି ବନ୍ଧା ରଖି ସାରିଛି।
ବରଜୁ, ଆଉ କଣ ନବୁ?
ନାଇଁ।
ନାଇଁ ବାପା, ତ ଦେଇଥାନ୍ତି। ଆରେ, ସକାଳୁ ବାଉରିଆଟା ଆସି ପରା ନେଇଗଲା। ନାଇଁ, ଆଉ ହବନି।
ନାଇଁ ସାନ୍ତେ, ଦୟା କରନ୍ତୁ, ନହେଲେ ଏ ଝଡ଼ ବତାସ ଦିନରେ ମୋ ଛୁଆ ପିଲା ଭାସିଯିବେ, ରହିବେ କୋଉଠି ସାନ୍ତେ?
ନାଇଁ ବାପା, ହବନି। ଗୋଟେ କାମ କରୁନୁ ତୁ। ଆରେ, ସରକାର ଏବେ କଣ ଗୋଟେ ମୁକ୍ତ ଯୋଜନା ଦଉଛନ୍ତି, ସବୁ ବାଣ୍ଟୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି ବ୍ଲକରେ। ମାଡ଼ି ଯାଉନୁ ବ୍ଲକ ଆଡେ ଟିକେ।
ନାଇଁ ସାନ୍ତେ, ଟିକେ ଦୟା କରନ୍ତୁ, ମତେ 30,000 ଟଙ୍କା ଉଧାର ଦିଅନ୍ତୁ, ମୁଁ ଚାଳଟାକୁ ଠିଆ କରିଦେବି।
ଦୟା ହଉଛି ବା, ତୁମର ଗାଁ ପିଲାଟା, ଦୟା କଣ ହବନି? ତୁ ଦେଖୁନୁ ମୋ ବ୍ୟାଗ ଏଇଠି ପୁରା ଖାଲି।
ନାଇଁ ସାନ୍ତେ, ଟିକେ ଦୟା କରନ୍ତୁ ସାନ୍ତେ।
ନାଇଁ ବାପା, ହବନି। ତୁ ବାପା ଯା, ବ୍ଲକ ଆଡେ ଯା, ସରକାର ବାଣ୍ଟୁଛନ୍ତି, ଚାରିଆଡେ ଖାଲି ଫୁଲ ଗଳୁଛି, ଟଙ୍କା ଗଳୁଛି, ଟଙ୍କା ନେଇ ଆସିବୁ। ନାଇଁ କୃଷ୍ଣ।
ଆଜ୍ଞା।
ଦ୍ୱାରଟା ବନ୍ଦ।
କୃଷ୍ଣ ଭାଇ, ତମେ ଟିକେ ସାଆନ୍ତକୁ ମୋ ପାଇଁ କୁହ।
ଆରେ, ସେଇଟାକୁ ମୁଁ କଣ କହିବି? ସେଇଟା ତ ଗୋଟେ ରାକ୍ଷସ। ଏ ନରନଗରଟାକୁ କେତେବେଳେ ଯେ ଗିଳିଦବ ସେ କଥା ଦେଖିବାକୁ ବାକି ରହିଛି। ତୁ ମତେ କ୍ଷମା କରିଦବୁ ବରଜୁ। ଯା, ନିଜ କର୍ମକୁ ଆଦରି ତୁ ଯା।
ସୁନେଇ ଅନେଇକି ବସିଥିବ। ମହାଜନ ଘରୁ ଟଙ୍କା ନେଇଗଲେ ଚାଳଟାକୁ ତିଆରି କରିବି ବୋଲି ତାକୁ ମୁଁ କଥା ଦେଇ ଆସିଥିଲି। ମୁଁ ମନା କରୁଛି, ମୁଁ ସେ ମହାଜନ ଘରକୁ ଯିବି ନାହିଁ। ତା ଟଙ୍କା ସୁଝିଲେ ସେ ମୋତେ ଉଧାର ଦେବନି। ତାର ଏକାଧିକ ନା, ତମେ ଯାଅ, ମୁଁ ଏ ମେଲା ଚାଳ ଘରେ ରହିପାରିବି ନାହିଁ। ତମେ ଯଦି ଏ ଚାଳ ତିଆରି ନ କରିବ, ତାହେଲେ ମୋତେ ନେଇ ମୋ ବାପ ଘରେ ଛାଡ଼ି ଦେଇ ଆସ। ତାହେଲେ ମହାଜନ ତ ଟଙ୍କା ଦେଲା ନାହିଁ, ଫେରେଇ ଦେଲା। ମୁଁ କ'ଣ କରିବି କହୁନ, କୁହ।
ତମେ ପୁରୁଷ ଲୋକ, ଜଣେ ସ୍ତ୍ରୀ ଲୋକ ଏ ମେଲା ଚାଳ ଘରେ କେମିତି ରହିବ?
ହଁ, ତୁ ଠିକ କହିଛୁ। ମୁଁ ପୁରୁଷ ଲୋକ। ଆରେ ମୁଁ କ'ଣ ମରିକିରି ସେ ମେଲା ଚାଳକୁ ବନ୍ଦ କରିବି? ନାଇଁ, ମୁଁ ଆଉ ଘରକୁ ଫେରିବିନି, ମୁଁ ଫେରିବିନି ଘରକୁ।
ଦେଖ, କେତେ ଦିନ ଏ ମେଲା ଘରେ ମୁଁ ପଡ଼ିକି ରହିବି? ତମେ ପୁରୁଷ ଲୋକ, ହେଲେ ମୁଁ ସ୍ତ୍ରୀ ଲୋକଟା। ଖୋଲାରେ ରହିଲେ ତମକୁ କଣ ଭଲ ଲାଗିବ?
ଆରେ ମହାଜନ ତ ଉଧାର ଦେଲା ନେଇ, ଫେରେଇ ଦେଲା, ମୁଁ କ'ଣ କରିବି?
ତମେ ପୁରୁଷ ଲୋକ, ଜଣେ ସ୍ତ୍ରୀ ଲୋକ ଏ ମେଲା ଚାଳ ଘରେ କେମିତି ରହିବ? ତମେ ପୁରୁଷ ଲୋକ, ଜଣେ ସ୍ତ୍ରୀ ଲୋକ ଏ ମେଲା ଚାଳ ଘରେ କେମିତି ରହିବ?
ନା, ମୁଁ ନିକମା ମଣିଷ ଯାଇ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ହେଲେ ତୋ ମୁଣ୍ଡ ଗୁଜିବା ପାଇଁ ତ ଚାଳ ଖଣ୍ଡେ ତିଆରି କରିପାରିଲି। ଦିକ୍ ଦିକ୍ ମୋ ସ୍ୱାମୀ ପଡ଼ିବାକୁ ଦିକ୍। ନା, ମୁଁ ଯାଉଛି, ଜୀବନ ହାରିଦେବି। ହଁ, ମୁଁ ଜୀବନ ହାରିଦେବି, ଜୀବନ ହାରିଦେବି। ଭାଇ, ମୁଁ ଇଏ କ'ଣ କରୁଛି? ମୁଁ ଯଦି ମରିଯିବି, ମୋ ସ୍ତ୍ରୀ ସୁନେଇ ସିଏ କ'ଣ କରିବ? ସିଏ କେମିତି ବଞ୍ଚିବ? ନାଇଁ, ମୁଁ ସହରକୁ ପଳେଇବି। ହଁ, ମୁଁ ଯାଇ ସେଠି ଯାଇକି ମୁଁ କୁଲିଗିରି କରିବି, ନହେଲେ ହୋଟେଲରେ ବାସନ ମାଜିବି। ହଁ, ମୁଁ ସହରକୁ ପଳେଇବି, ପଇସା ରୋଜଗାର କରିବି, ପଇସା ଆଣିକିରି ମୋ ଘର ଚାଳ ତିଆରି କରିବି। ମୋ ସୁନେଇ ଭାରି ଖୁସି ହବ। ହଁ, ମୋ ସୁନେଇ ଭାରି ଖୁସି ହବ। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ସହରକୁ ପଳେଇବି।
କିଏ ମା ତମେ?
ସୁନେଇ ସାଆନ୍ତେ, ମୋ ସ୍ୱାମୀ ସକାଳୁ ଘରୁ ବାହାରିଥିଲେ ଯେ ଏବେ ସୁଦ୍ଧା ଘରକୁ ଫେରି ନାହାନ୍ତି।
ନା, ମୁଁ କ'ଣ କରିବି?
ସେ କରଜ ଟଙ୍କା ନବା ପାଇଁ କି ଆପଣଙ୍କ ପାଖକୁ ଆସିଛନ୍ତି ବୋଲି ମତେ କହିକି ଘରୁ
ହଁ, ଆସିଥିଲା। ଆରେ ସବୁ ଜମି ତ ବନ୍ଧା ପକେଇ ଦେଇଛି, ମୁଁ କୋଉଠୁ ଆଣିକି ମାଗିଲେ ଦେବି କହୁନୁ?
ସେ ଘରକୁ ଫେରି ନାହାନ୍ତି ସାଆନ୍ତେ, ସବୁଆଡ଼େ ଖୋଜି ସାରିଲିଣି।
ଆରେ କୁଆଡ଼େ ଆଉ ଯିବ? ଆରେ ଏଇ ସୁନୁ, ଆରେ ସେ କହୁଥିଲା କ'ଣ ବ୍ଲକ ଅଫିସ ଆଡ଼େ ଯିବ ବୋଲି। ଆରେ ସେ କ'ଣ ଛୋଟିଆ ପିଲାଟା ହେଇଛି, ତାକୁ ତୁ ଖୋଜୁଛୁ?
ହଉ ସାଆନ୍ତେ, ମୁଁ ଆସୁଛି।
ଆରେ ହେଇ, ଗାଁ ପିଲାଟା, ସକାଳେ ସିନା ତାକୁ ଫେରେଇ ଦେଲି, ଆରେ ଭାରି ମନ ଦୁଃଖ ହେଲା। ଆରେ ହେଇ, ସେ କ'ଣ କହୁଥିଲା ବତାସରେ ଚାଳ ଘରଟା ଉଡ଼ି ଯାଇଛି ବୋଲି?
ହଁ ସାଆନ୍ତେ, ପୁରା ଘରଟା ମେଲା ହେଇକି ପଡ଼ିଛି। ଏକୁଟିଆ ମାଇପି ଲୋକଟା ମୁଁ କ'ଣ ଆଉ କରିଥାନ୍ତି ସାଆନ୍ତେ?
ହଁ, ତୁ ଆଉ ଏକୁଟିଆ ମାଇପି ଲୋକଟା କ'ଣ ବା କରିବୁ? ଆରେ ସେ କ'ଣ ମତେ ଏତେ କଥା କହିଛି? ଏଇଠି ମତେ ମାଗୁଥିଲା 30,000। 30,000, ବତାସରେ ଚାଳ ଘର ଉଡ଼ି ଯାଇଛି, 30,000 କ'ଣ କରିବ? ଆଁ ଶୁଣ ନେ।
50,000 ଟଙ୍କା। ଏ ସାହାଯ୍ୟ କଣ ହଉଛୁ? କହିବୁ କିଛି ବନ୍ଧକ ରଖିବା ଦରକାର ନାହିଁ, ବରଜକୁ କହିବୁ ସୁଝିବା ବି ଦରକାର।
ନାଇଁ ସାଆନ୍ତେ, ଆପଣ ଆପଣଙ୍କ ଟଙ୍କା ରଖନ୍ତୁ, ମୁଁ ଯାଉଛି ତାଙ୍କୁ ଖୋଜିବି।
ଚଡ଼ଚଡ଼ି ଚଡ଼ଚଡ଼ି ଭରସା, ଆଲୋ ଓଦା ହେଇଯିବୁ, ପାଲଟିବୁ କଣ? ଆରେ ସେ ସ୍ୱାମୀଟା ହେଇକି ତ ତୋ କଥା ବୁଝିଲାନି, ତାକୁ କଣ ପାଇଁ ଖୋଜୁଛୁ? ତୁ ଆ, ମୁଁ ତୋତେ ରାଣୀ କରି ରଖିବି।
ନାଇଁ ସାଆନ୍ତେ, ଆପଣ ମୋ ପାଖକୁ ଆସନ୍ତୁ।
ଦେଖ ଦେଖ ଶୁଣି, ଏତେ ବଡ ମହଲାଟାରେ ମୋର କିଏ ଅଛି କହୁନୁ? ଦେଖ, ତତେ କହୁଛି, ତତେ ରାଣୀ କରି ରଖିବି।
ନାଇଁ ସାଆନ୍ତେ, ବାପା ବୟସ।
ବାପା ବାପା ନା ଛେନା ଗୁଡ଼। ଆରେ ନିଜ ଝିଅଟା ତ କଚେରୀରେ କେସ୍ କରିକି ଟାଣୁଛି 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 ଟାଣୁଛି। ବାପ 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 କିଛି ନାହିଁ, ତୁ ଆଜି ମୋ ଘରେ ରହିବୁ।
ନାଇଁ।
ସିଏ ଗଲେଣି, କୁଆଡେ ଗଲେଣି?
ନାଇଁ।
ଘରକୁ ଆଉ ଫେରିବନି, ତୁ ରହିବୁ।
ନାଇଁ ସାର୍, ମୋ ପାଖକୁ ଆସନ୍ତୁ। ନାଇଁ ସାର୍।
ସେମିତି ହେଲା, ତୁ ଆ, ରହିବୁ ଆ।
ନାଇଁ ସାର୍।
ଏ ଶୁଣୁ ଯେ।
ଆଉ ହାତ ଧରୁଛି ସାର୍।
ଆରେ ହାତ ଧରିବୁ ତୁ, ଆଉ କଣ ହାତ ଧରିବୁ ମୋର? ହାତ ଧରନ୍ତୁ ନା, ଆଉ କଣ କରନ୍ତୁ କି? ସେଇଥିପାଇଁ ଘରା କହୁଛି ରହ ବୋଲି। ଆ ଆ ଆ ଆ କହୁଛି ପରା।
ନାଇଁ ସାର୍। ମୋ ପାଖକୁ ଆସନ୍ତୁନି।
ସୁନେଇ, ଓଇ ଜୁଆରିଆ ଅଛି, ଭିତରକୁ ଯାନା।
ନାଇଁ ଭାଇ, ମତେ ମରିବାକୁ ଦିଅ।
ଆରେ ରହ, ଭିତରକୁ ଯାନା। ଆରେ ରହ, ଆରେ କହୁଛି ପରା ରହ। ଆରେ ରହ, ଭିତରକୁ ଯାନା। ଆରେ ରହ, ଆରେ କହୁଛି, କହୁଛି ପରା ରହ। ରହ, ରହ, କହୁଛି ପରା।
ମୁଁ ସବୁ ଶୁଣିଛି। ସେ ରାକ୍ଷସ ମହାଜନ ତତେ ବି ଛାଡ଼ିଲାନି ଶେଷକୁ। ଏ ବରୁଜୁଟା ବି କେମିତିକା ଲୋକ କି ଜାଣି। ଆରେ ଭେଣ୍ଡା ଟୋକାଟା ତୁ, ମୂଲ ଲାଗିଥିଲେ 10 ପ୍ରାଣୀ କୁଟୁମ୍ବ ପୋଷିଥାନ୍ତୁ। ଏ ମାଇକିନାଟା କ'ଣ ଏମିତି କହିଦେଲା ଯେ ଏତିକି ବେଳେ କୁଆଡ଼େ ପଳେଇଲୁ?
ମୁଁ ଏବେ କ'ଣ କରିବି ଭାଇ? ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ମୁଁ କେମିତି ଚାଲିବି?
ତୁ ବଞ୍ଚିବୁ, ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ଚାଲିବୁ।
ସେ ଜମିକିଳା ପର ସ୍ତ୍ରୀ ଇଜ୍ଜତ ଲୁଟୁଥିବା ନର ରାକ୍ଷସକୁ ଭଗବାନ ଶାସ୍ତି ଦେବେ। ପରଜୁଟା ସିନା ବୁଝିପାରିଲେନି, ହେଲେ ତୁ କଣ ପାଇଁ ତୋ ଜୀବନକୁ ହାରିଦେବୁ?
ହଁ ଭାଇ, ମୁଁ ବଞ୍ଚିବି। ସେ ସିନା ମରଦ ପୁଅ ହେଇକି ମତେ ଛାଡ଼ି ପଳେଇଲେ, ମୁଁ କଣ ପାଇଁ ମରିବି? ମୁଁ ନାରୀ, ନାରୀ ସର୍ବସ୍ୱ। ହେଲେ ନାରୀର ଇଜ୍ଜତ ଉପରେ ଯେତେବେଳେ ଆଞ୍ଚ ଆସିବ, ସେତେବେଳେ ସେ ଦୁର୍ଗାଙ୍କର ମହିଷା ମର୍ଦ୍ଦିନୀ ରୂପ ଧାରଣ କରି ତାକୁ ସମୂଳେ ଧ୍ୱଂସ କରିବ। ଆଉ ସମୟ ସହିତ ପାଦ ମିଶେଇକି ମୁଁ ଚାଲିବି ଏ ଦୁନିଆ ଦାଣ୍ଡରେ। ସେ ଲୋକ ମହାଜନ ଭଳି ନରପିଶାଚଙ୍କ ଉପରେ ମୁଁ ପ୍ରତିଶୋଧ ନେବି। ହଁ, ମୁଁ ପ୍ରତିଶୋଧ ନେବି, ମୁଁ ପ୍ରତିଶୋଧ ନେବି।
ଆପଣ ହସୁଛନ୍ତି ଯେ?
ତମେ କ'ଣ ଭାବୁଛ ଦେବୀ, ପରଜ ସ୍ତ୍ରୀର ଏପରି ଅବସ୍ଥା ଦେଖି ମୁଁ ଉପହାସ କରୁଛି?
କିନ୍ତୁ
କିନ୍ତୁ ପୁଣି କ'ଣ? ଏବେ ତ ଦେଖି ଚାଲିଛି ଜଣେ ନାରୀ ମନର ଅବ୍ୟକ୍ତ ବେଦନା ଆଉ ଜଣେ ନାରୀର ନାରୀ ପ୍ରତି ଥିବା ସହନଶୀଳତା। ତ୍ରେତୟା ଯୁଗରେ ଜନକ ନନ୍ଦିନୀ ସୀତାଙ୍କ ପାଇଁ ସୃଷ୍ଟି ହେଇଥିଲା ରାମାୟଣ ଗାଥା। ଦ୍ୱାପର ଯୁଗରେ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀଙ୍କ ପାଇଁ ସୃଷ୍ଟି ହେଇଥିଲା ମହାକାବ୍ୟ ଗୀତା।
ଆଉ ଏବେ?
ନାରାୟଣ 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 ନାରାୟଣ।
ଦେବର୍ଷିଙ୍କର ଆଗମନର ସୂଚନା। ସମୟ ଆସିଲେ ଅବଶ୍ୟ ଦୂର କରିବି ତୁମ୍ଭ ମନର ସଂଶୟ।
ମୁଁ ଏବେ ଆସୁଛି ବିଶ୍ୱେଶ୍ୱର।
ଜାହ୍ନବୀ, ବ୍ରହ୍ମଦେବଙ୍କର ପୁତ୍ର ନାରଦ ମହାମୁନି ଆସୁଛନ୍ତି ଯେ, ଦର୍ଶନ ଦେବ କି ନାହିଁ ପ୍ରିୟ ଭକ୍ତକୁ ତୁମ୍ଭର?
ନାରାୟଣ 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 ନାରାୟଣ। ଅହଭାଗ୍ୟ ମୋର, ଏକ ସଙ୍ଗେ ଦର୍ଶନ ଲାଭ କରିବାର ସୌଭାଗ୍ୟ ପାଇଛି। ପାଦପଦ୍ମେ କରୁଛି ପ୍ରଣାମ।
ନାରଦ, ଏ ଅସମୟରେ?
ପ୍ରଭୁ, ନାରାୟଣ ନାରାୟଣ ନାରାୟଣ। ମୋର ଆସିବା ଯିବା ତ ନିର୍ଘଣ୍ଟିତ ହୋଇଥାଏ ମୋର ପ୍ରଭୁଙ୍କ ଅଲେଖ ନିର୍ଦ୍ଦେଶ।
କୁହନ୍ତୁ ଏବେ କିବା ସନ୍ଦେଶ ଘେନି ଆସିଅଛ ତୁମ୍ଭେ? କେମିତି ଅଛନ୍ତି ସଚିପତି ଇନ୍ଦ୍ର, ମହାଦେବ ଆଉ ବ୍ରହ୍ମଲୋକର ଅଧିପତି ସ୍ୱୟଂ ବ୍ରହ୍ମଦେବ?
ଦୋଷାଦୋଷ ଘେନା କରିବେ ମୋହରି। ତ୍ରିଭୁବନ ପାଳନକର୍ତ୍ତା ଶୁଣି ବିଷ୍ଣୁଦେବକୁ କୋଉ କଥା ରହିଛି ଅଗୋଚର? ବ୍ରହ୍ମଲୋକରେ ବ୍ରହ୍ମଦେବଙ୍କର ସର୍ଜନାର ଆଧାର ତମ ପ୍ରଭୁ ସ୍ୱୟଂ ବିଷ୍ଣୁ। ପୁରା ବ୍ରହ୍ମାଣ୍ଡ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର କାୟକୁ ନିଜ ଅବୟବରେ ଧାରଣ କରିଥିବା ମୋ ପ୍ରଭୁକୁ କୋଉ କଥା ରହିଛି ଅଜଣା? ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, କି କାରଣେ ମୁଁ ଦେଖୁଅଛି ମାତେଶ୍ୱରୀଙ୍କର ଶ୍ରୀମୁଖେ ବିଷାଦର ଛାୟା? କୈଳାସପୁରରେ ଘଟି ନାହିଁ ତ କିଛି ଅଘଟଣ?
ଦେବର୍ଷି।
ମାତେ।
ବୈକୁଣ୍ଠପୁରୀରେ ସେମିତି କିଛି ଅଘଟଣ ଘଟି ନାହିଁ। ମନ ମଧ୍ୟେ ଆସେ ମୋର, ସ୍ୱୟଂ ପ୍ରଭୁ ନାରାୟଣ ଥାଉ ଥାଉ ମର୍ତ୍ତ୍ୟ ଲୋକେ ଘଟୁଅଛି କିମ୍ପା ଅଘଟଣ? କିମ୍ପାଇଁ ଅବକ୍ଷୟ ହେଇ ଚାଲିଛି ମାନବ ଧର୍ମର, ଭୂ ଲୁଣ୍ଠିତ ଅଛି ମାନବ ସଭ୍ୟତା।
ନାରାୟଣ ନାରାୟଣ ନାରାୟଣ। ବୁଝିଗଲି, ବୁଝିଗଲି ଆଜି ମୁଇଁ ମାତେଶ୍ୱରୀଙ୍କର ବିଷଣ୍ଣତାର କାରଣ ସମୂହ।
ଦେଖ ନାରଦ, ସୃଷ୍ଟିର ନିୟମକୁ ତ ଆମକୁ ମାନିବାକୁ ପଡ଼ିବ। ହଁ, କର୍ତ୍ତବ୍ୟ ପାଳନ କଲାବେଳେ ଆମକୁ ଅନେକ ସମୟରେ ଝଡ଼ଝଞ୍ଜା, ଦୁଃଖ ଯନ୍ତ୍ରଣା ଏସବୁ ନିହାତି ଆସିବ। ଆଉ ଏସବୁକୁ ଆମକୁ ଦୃଢ଼ତାର ସହିତ ସାମ୍ନା କରିବାକୁ ପଡ଼ିବ। ସେ ଦେବ ହଉ ବା ଦାନବ କି ମନୁଷ୍ୟ, ଆମ ସମସ୍ତଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ।
ନାରାୟଣ ନାରାୟଣ ନାରାୟଣ। ଏହା ତ ହେଉଛି ସୃଷ୍ଟିର ନିୟମ। ପ୍ରଭୁ, କ୍ଷମା ମାତେଶ୍ୱରୀ, ନିଶ୍ଚୟ ଦୂର ହୋଇଥିବ ମାତେଶ୍ୱରୀଙ୍କର ଭ୍ରମ। ଆସୁଛି ପ୍ରଭୁ, ଆସୁଛି ମାତେ। ପ୍ରସ୍ଥାନ କରୁଛି ଏବେ ମୁଁ କୈଳାସପୁରୀ।
ଦେବର୍ଷି, କୈଳାସପୁରୀକୁ ଯାଇ ପ୍ରଥମେ ଶୁଭାଶିଷ ଦେଇ ଭଗ୍ନୀ ପାର୍ବତୀଙ୍କୁ ମୋର ସର୍ବ କୁଶଳ ବାର୍ତ୍ତା ମୋହର କହିବ ନାହିଁ।
ଆଉ ମୋର ଭ୍ରାତା ମହାଦେବଙ୍କୁ?
ବୁଝିଗଲି, ବୁଝିଗଲି ମୁହିଁ ଆଜି ମୋ ପ୍ରଭୁଙ୍କର ଅଲେଖ ନିର୍ଦ୍ଦେଶ।
ଦେବର୍ଷି।
ପ୍ରଭୁ।
କୈଳାସପୁରରୁ ଫେରି ଅବଶ୍ୟ ମିଶିବ ମୋତେ ବୈକୁଣ୍ଠପୁରୀରେ।
ଚିରଧାର୍ଯ୍ୟ ମମ ପ୍ରଭୁଙ୍କ ଆଦେଶ। ଅବଶ୍ୟ ମିଶି ମୁଇଁ ଫେରିବା ବାଟରେ।
ଆସୁଛି ମାତେ, ଆସୁଛି ପ୍ରଭୁ। ନାରାୟଣ ନାରାୟଣ।
କୁହ, ଆଜି ପୁଣି କ'ଣ ପାଇଁ ଡାକିଛ? ମତେ ରଖେଇଦେବନି ନା କ'ଣ?
ଆରେ, ଏବେ ଏବେ ତ ଆସିଲ, ଆସୁ ଆସୁ ଏମିତି ଚିଡ଼ିକି କ'ଣ ପାଇଁ କହୁଛ?
କହୁଛି ମାନେ?
ଆଚ୍ଛା ରବି, ମୁଁ କ'ଣ କହୁଥିଲି କି ତମେ ସେଇ ରବି ବୁଝିପାରୁନ? ଆସ ଆସ, ଆମେ ଏଠି ବସିକି କଥା। କ'ଣ ବାବୁ ବୋଧେ କଥା ନ ହବା ପାଇଁ ପ୍ରମିସ୍ କରି ଆସିଛନ୍ତି। ହଉ, ଠିକ ଅଛି, ମୁଁ ଆସୁଛି।
କୁହ, ଆଜି ପୁଣି କ'ଣ ପାଇଁ ଡାକିଥିଲ?
କିଏ, ମୁଁ?
ହଁ, ତମେ।
ଆଚ୍ଛା ରବି, ମୋର କୋଉଠି କିଛି ଭୁଲ ରହିଗଲା କି? କ'ଣ ପାଇଁ ତମେ ମତେ ଏମିତି ଆଭଏଡ୍ କରି ଚାଲିଛ?
ଆରେ, ଆଭଏଡ୍ କରୁଛି ମାନେ? ମୋ କାମରେ ମୁଁ ବ୍ୟସ୍ତ ରହୁଛି।
ଆରେ, ମୁଁ କେତେବେଳେ ମନା କଲି ଯେ ତମେ ତମ କାମରେ ବ୍ୟସ୍ତ ରହୁନ?
ମାନେ?
ମାନେ ଆଉ କ'ଣ, ତମେ ତମ ଫ୍ୟାକ୍ଟ୍ରିର ଇନଚାର୍ଜ ତ ଆଜି ନୁହେଁ, ବୋଧେ ଆମର ପରିଚୟ ହେବା ପୂର୍ବରୁ ତମେ ରହି ଆସିଛ।
ଦେନ୍?
Nice question. ଲାଗୁଛି କି ବାବୁ ଆଜି ପୁରା ୱେଲ୍ ପ୍ରିପେୟାର ହେଇ ଆସିଛନ୍ତି ମୋ ପାଖକୁ। ପୁରା ଆନ୍ସର ବ୍ୟାଗକୁ ଗୁଗୁଲ ଡ୍ରାଇଭରେ ସେଭ୍ କରି ଆଣିଛ ନା?
ଦେଖ ମୀନା, ତମର ଯଦି କ'ଣ କହିବାର ଅଛି ଶୀଘ୍ର କୁହ। ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୋତେ ଯିବାକୁ ପଡ଼ିବ।
ସିଓର, କିଏ ରୋକିଛି ତମକୁ? ତମେ ଏବେ ଆସିପାର।
ଓହୋ, କ'ଣ ପାଇଁ ତମେ ବୁଝିପାରୁନ? ମୁଁ କିଛି ବି ଜାଣିପାରୁନି। ପ୍ଲିଜ୍ ମୀନା, କ'ଣ ଯଦି କହିବାର ଅଛି ଜଲ୍ଦି କୁହ। I have no time, I have to leave.
Okay, you have no time, you have to leave. By the way, Ravi, I have no intention to hurt you. But ପଚାରିବାକୁ ଆଜି ମୁଁ ବାଧ୍ୟ ହେଉଛି ରବି।
ତମେ କ'ଣ କହିବାକୁ ଚାହୁଁଛ?
ତମେ ବି କହିଲ ନା ମୁଁ ତମକୁ ଡିଷ୍ଟର୍ବ କରୁଛି, you have no time ବଗେରା ବଗେରା।
ତମେ ତମେ କ'ଣ କହୁଛ ମୁଁ କିଛି ବି ଜାଣିପାରୁନି।
ଆମେ ଏକ୍ଜାକ୍ଟ ଡେଟ୍ ଆଉ ଟାଇମ୍ ତ ମୁଁ କହିପାରିବିନି। ପ୍ରଥମେ କେବେ ଆମେ ଦେଖା ହେଇଥିଲୁ, କିନ୍ତୁ ତମର ମନେ ଥିବ ନିଶ୍ଚୟ।
ଏମିତି ଆଲତୁ ଫାଲତୁ କଥା କହି କ'ଣ ପାଇଁ ତମ ସମୟକୁ ବର୍ବାଦ କରୁଛ ମୁଁ କିଛି ବି ଜାଣିପାରୁନି।
ସେଇ କଥା ମୁଁ ତମକୁ ପଚାରୁଛି ରବିକା, କ'ଣ ପାଇଁ କି 5 ବର୍ଷ ହେଲା ମୋ ସମୟକୁ ବର୍ବାଦ କରିଚାଲିଛ? ଯେତେବେଳେ ପ୍ରଥମେ ପ୍ରଥମେ ଦେଖା ହେଇଥିଲେ ମୁଁ ତମକୁ କହୁଥିଲି ନା ରବି, ଥରେ ନୁହଁ ରବି, ବାରମ୍ବାର କହୁଥିଲି, କ'ଣ ଯଦି କହିବାର ଅଛି କୁହ, I have no time, I have to leave. ତମେ କିନ୍ତୁ ସେଦିନ ମୋର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନଥିଲ। ସାତ ଜନ୍ମକୁ ସାଥୀ କରିବ ବୋଲି କହି ମତେ ଆପଣେଇ ନେବାର ସ୍ୱପ୍ନ ଦେଖେଇଥିଲ। ସବୁ କଥା ଆଜି ତମ ପାଇଁ କି ପାଣିର ଗାର ନା? ହଁ, ପୁରୁଷ ତମେ, ତମର କଣ ହବ? ନାରୀ ତ ତମ ବଡ ଲୋକିଆଙ୍କ ପାଖରେ ଗୋଟେ ଖେଳନା କଣ୍ଢେଇ। ଭଲ ପାଇବାର ମାନେ ତମେ କଣ ବୁଝିବ? ତମେ ଏବେ ଆସିପାର ରବି।
ଦେଖ ମୀନା, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ମୀନା? କୋଉ ମୀନା? ମୀନା ତମର କିଏ? ସେ ଯଦି ତମକୁ ବୁଝି ପାରିଥାନ୍ତା, ହୁଏତ 2 ଘଣ୍ଟା ଧରି ଏଠି ତମକୁ ଅପେକ୍ଷା କରି ବସି ନଥାନ୍ତା।
ଦେଖ, ମୁଁ ତମକୁ ଆଗରୁ ଅନେକ ଥର କହିସାରିଛି କି ମୋ ବାପା ମାଙ୍କ ନିଷ୍ପତ୍ତି ବିରୁଦ୍ଧରେ ମୁଁ କିଛି ବି କରିପାରିବିନି। ହେଲେ ତମେ କଥା ଶୁଣିବାକୁ ମୁଁ ପ୍ରସ୍ତୁତ ନୁହେଁ। ପ୍ଲିଜ୍ ମୋତେ ଆଜିଠାରୁ ତମେ ଡିଷ୍ଟର୍ବ କରିବନି। ମୁଁ ଆସୁଛି, ମୋତେ କ୍ଷମା କରିଦେବ।
ତମକୁ କ୍ଷମା କରିବା ପାଇଁ ମୁଁ କିଏ? ଆଚ୍ଛା ରବି, ତମେ କଣ ଏକଥା ଜାଣିନଥିଲ କି ବାପା ମାଙ୍କୁ ପଚାରି ସାରି ମୋ ସହିତ ସମ୍ପର୍କ ଯୋଡ଼ିବାର ଆବଶ୍ୟକତା ଥିଲା ବୋଲି?
ଓହୋ, କ'ଣ ପାଇଁ ତମେ ବୁଝିପାରୁନ ମୁଁ କିଛି ବି ଜାଣିପାରୁନି।
ବୁଝିପାରୁନି ଏଇଥିପାଇଁ କି ମୁଁ ଗୋଟେ ଅପଦାର୍ଥ। ତମକୁ ଭଲ କରି ଚିହ୍ନିପାରି କୋଉଠି ଗୋଟେ ଭୁଲ କରିଦେଇଛି ବୋଧେ।
ଦେଖ ମୀନା, ତମେ ଯାହା ଚାହିଁବ ମୁଁ ସବୁ କରିବାକୁ ପ୍ରସ୍ତୁତ, ସବୁ ଦବାକୁ ପ୍ରସ୍ତୁତ।
କଣ କହିଲ? ସବୁ କରିବାକୁ ପ୍ରସ୍ତୁତ, ସବୁ ଦବାକୁ ପ୍ରସ୍ତୁତ। ଦେଇପାରିବ ମୋ ମଥାରେ ସିନ୍ଦୁର? ପିନ୍ଧେଇ ପାରିବ ମୋ ହାତରେ ଶଙ୍ଖା? ପାରିବ? ତମେ ଏବେ ଆସିପାରୁନ।
ମୀନା, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ପ୍ଲିଜ ରବି, ତମେ ଏବେ ଆସିପାର।
ଲିସନ୍ ମୀନା, ମୁଁ କ'ଣ କହୁଥିଲି କି?
Rabi please.
Meena, last time for the
Please Rabi, ତମେ ଏବେ ଆସିପାର।
ମୀନା, ମୋ କଥା ଟିକେ ବୁଝ।
Rabi please, leave me alone.
ଦେଖ, ତମକୁ ମୁଁ କେତେଥର କହିଲିଣି ମୀନାକୁ ଆମର ଭଲ ପ୍ରସ୍ତାବଟିଏ ଦେଖି ବାହା କରିଦେବାକୁ, ହେଲେ ନା ତମେ ଶୁଣୁଛ ନା ତମ ଝିଅ।
ତମେ କ'ଣ ଭାବୁଛ ମୁଁ ଏ ବିଷୟରେ କିଛି ଚିନ୍ତା କରୁନି ବୋଲି? ତାକୁ ତ ଯେତେ ପଚାରିଲେ ବି ତାର ସେ ଗୋଟିଏ ଜିଦ୍, ମୁଁ କେବଳ ସେଇ ରବିକାନ୍ତକୁ ବାହା ହେବି। ମୁଁ ବା ଆଉ କ'ଣ କରିପାରିବି?
ହଉ ଦେଖ, ତମକୁ ଯାହା ଠିକ୍ ଲାଗୁଛି କର, ମୁଁ ବା ଆଉ କେତେ ଦିନ।
ଖୋଜୁଥିବା ଏ ବୁଢ଼ା ବାପଟାକୁ ତୁ କଣ ପାଇଁ ଧୋକା ଦେଇ ଚାଲିଗଲୁ? କଣ ଛୁଆଟା ତୁ? ଜୀବନ ମାନେ ଯେ ସଂଘର୍ଷ, ଏକଥା ବୁଝିବା ଆଗରୁ ନିଜକୁ ହଜେଇ ଦେଲୁ। ସାବିତ୍ରୀ, ଦେଖିଯାଉ ଆସି ମୋ ଦାୟିତ୍ୱରେ ଛାଡ଼ି ଯାଇଥିବା ଆମ ରକ୍ତର କଣିକାକୁ ମୁଁ ସୁରକ୍ଷା ଦେଇପାରିଲିନି। ମୁଁ ଜାଣିନଥିଲି ସାବିତ୍ରୀ, ତମେ ମା ଝିଅ ଦିଟା ଯାକ ଏଡ଼େ ସ୍ୱାର୍ଥପର ଆଉ ନିଷ୍ଠୁର ବୋଲି। କଣ ପାଇଁ ଏ ବୁଢ଼ାଟାକୁ ଏଠି ଘାଣ୍ଟି ହବାକୁ ଛାଡ଼ି ଚାଲିଗଲା? ମୁଁ କିନ୍ତୁ ଛାଡ଼ିବିନି। ମୋ ଝିଅର ଆତ୍ମହତ୍ୟା ପାଇଁ ଯିଏ ଦାୟୀ, ମୁଁ ତାକୁ ଛାଡ଼ିବିନି। ହେ ଭଗବାନ, ଆଜି ମୁଁ ତତେ କିଛି ବି ମାଗୁନି, ଖାଲି ଏତିକି ମାଗୁଛି, ମତେ ଶକ୍ତି ଦେ, ମୋ ଝିଅକୁ ନ୍ୟାୟ ଦେବା ପାଇଁ ମୁଁ ଯେମିତି କୋଉଠି ବି ହାରି ନଯାଏ। ବାପ ମୁହଁରେ ସିନା ତୁ ନିଆଁ ଦେଇଥାନ୍ତୁ, ହେଲେ ବୁଢ଼ା ବାପଟା ତୋର କୁନି କୁନି ଯୋଉ ଓଠରେ ଗେଲ କରି ନିଜ ହାତରେ ଖୁଆଇ ଦଉଥିଲା, ସେଇ ହାତରେ ଆଜି ସେଇ ମୁହଁରେ ନିଆଁ ଦବ।
ସାର୍, ମାରନ୍ତୁନି ସାର୍, ମୁଁ ମରିଯିବି ସାର୍।
ମର ଶଳା, ମରିବୁ, ମର।
ବୋଉ, କୋଉଠି ଅଛୁ? ଏମାନେ ମତେ ମାରିଦେବେ।
ଶଳା, ବୋଉକୁ ଡାକୁଛୁ, ମର ଶଳା, ମର।
ବଡ଼ା ଶଳା, ହଁ କରିବା ପର୍ଯ୍ୟନ୍ତ ତାକୁ ପିଟି ଚାଲ।
ସାର୍, ଛୋଟ ଛୁଆଟା, ତାକୁ ଏମିତି ମାରନ୍ତୁନି। ମୋ ପୁଅର ସେ କେସ ତ କିଛି ହାତ ନାହିଁ। ମରିଯିବ ବାବୁ, ମୋ ପୁଅ ମରିଯିବ।
ଚୁପ୍ ଶଳା। ଆଉ କଣ ଶଳା ଗାଁ ବାଲା କରୁଛନ୍ତି? ତା ଆଙ୍ଗୁଠିକି ଛେଚି ଦେବେ।
ମତେ ମାରନ୍ତୁନି ସାର୍, ମୁଁ ମରିଯିବି ସାର୍, ମୁଁ ସେ ବିଷୟରେ କିଛି ବି ଜାଣିନି।
ଦୟାକର ବାବୁ, ଦୟା କର। ମୋ ପୁଅ 14 ବର୍ଷର ପିଲାଟା, ଏବେ ବି ସେ ତା ମା କୋଳରେ ଶୋଉଛି। ମରିଯିବ ବାବୁ, ମୋ ପୁଅ ମରିଯିବ ବାବୁ, ମରିଯିବ।
ଯାଉଛୁ ନା ଦେଖିବୁ?
ମରିଯିବ।
ତତେ ବି ଶଳା ହାତ ଧରି।
ମରିଯିବ, ମୋ ପୁଅକୁ ଛାଡ଼ିଦିଅ, ମୋ ପୁଅକୁ ଛାଡ଼ିଦିଅ, ମୋ ପୁଅ ମରିଯିବ ବାବୁ, ମୋ ପୁଅ ମରିଯିବ ବାବୁ।
ଛାଡ଼ିଦେବି? ଶଳା। ସେ ବାପ ପୁଅ ହାତରେ ହ୍ୟାଣ୍ଡକଫ ପକେଇ ହାତ ଭିତରେ ଲକଅପ୍ କରିଦେ ଶଳା। ଆପଣ ଏଠି? ପ୍ରଣାମ ସାର୍।
ମୁଁ ଆଜି ଏଠିକି ଆସିବାକୁ ବାଧ୍ୟ ହେଇଛି ପ୍ରତୀକ। ମୁଁ ଆଜି ତମର ଶିକ୍ଷକ ଭାବରେ ନୁହେଁ, ଆସିଛି ଜଣେ ଅଭିଯୋଗକାରୀ ହିସାବରେ।
କୁହନ୍ତୁ।
ଦେଖନ୍ତୁ ଇନ୍ସପେକ୍ଟର, ମୋ ଝିଅ ମିନୁ।
ମିନୁ? କ'ଣ ହେଇଛି ମିନୁର? ତା ସହିତ କିଏ କ'ଣ କରିଛି? I will take immediate action. Sir, please, ଆପଣ ଏମିତି ଠିଆ ହେଇ ରହିଲେ ମୋତେ ବହୁତ ଖରାପ ଲାଗିବ। ପ୍ଲିଜ୍ ବସନ୍ତୁ ନା ସାର୍। କ'ଣ ହେଇଛି ସାର୍ ମିନୁର? ଆମର ମନେ ପଡ଼ୁଛି ସାର୍, ମିନୁ ସେତେବେଳେ ଛୋଟିଆଟିଏ ହେଇଥିଲା। ମୋର ଦଶମ କ୍ଲାସ୍ ବେଳକୁ ମିନୁ ଆମର 5 କ୍ଲାସ୍ରେ ପଢ଼ୁଥିଲା। ଭାରି ଗୁଲୁଗୁଲିଆ ଥିଲା। ମୁଁ ଯେତେବେଳେ ଆପଣଙ୍କ ଘରକୁ ଟ୍ୟୁସନ୍ ହେବାକୁ ଯାଉଥିଲି, ସେ ମୋ ସହିତ ସବୁବେଳେ ଆସି ଖେଳୁଥିଲା ଆଉ ଗୁଲୁଗୁଲୁ କରି ଜିଦି କରି କହୁଥିଲା, "ପ୍ରତୀକ ଭାଇ, ପ୍ରତୀକ ଭାଇ, ଆସ, ମୁଁ ତୁମ ସହିତ ତକା ଭଉଁରୀ ଖେଳ ଖେଳିବି।" ମିନୁ ଗୋଟେ ଦିନ ପାଠପଢ଼ା ଛାଡ଼ି ମୋ ସହିତ ଖେଳୁଥିବାରୁ ଆପଣ ତାକୁ ବହୁତ ବାଡ଼େଇଥିଲେ। ସେଇଦିନଠାରୁ ମିନୁ ସହିତ ଖେଳ ମୋର ବନ୍ଦ ହେଇଗଲା।
ସମୟ ଗଡ଼ି ଚାଲିଲା। ଗାଁ ଛାଡ଼ି ପାଠ ପଢ଼ା ସରିଲା ଆଉ ତାପରେ ଚାକିରି। ଶୁଣିଲି ମିନୁ ଆମ ଏ ସହରରେ ଚାକିରି ପାଇଛି। ଅନେକ ଥର ଭାବିଛି ତା ଆଡ଼େ ବୁଲି ଆସିବାକୁ, ହେଲେ ସାର୍, ଆପଣ କାନ୍ଦୁଛନ୍ତି କ'ଣ ହେଇଛି ସାର୍?
ମିନୁ ମୋର ଆତ୍ମହତ୍ୟା କରିଛି।
ଓ ସିଟ୍! ଆମର ଆତ୍ମହତ୍ୟା କରିଛି? କିନ୍ତୁ କ'ଣ ପାଇଁ ସାର୍?
ମିନୁ ଭଲ ପାଉଥିଲା ରବିକାନ୍ତକୁ, ସେ ବି ମିନୁକୁ ଭଲ ପାଉଥିଲା। 5 ବର୍ଷ ହେଲାଣି ଦୁହିଁଙ୍କ ଭିତରେ ମିଳାମିଶା ଚାଲିଥିଲା। ହେଲେ ତା ମା କହୁଥିଲା କି ବଡ଼ ଘରେ ମୋ ଝିଅ ଚଳିପାରିବନି। ସେଇଥିପାଇଁ ତା ମା କଥାରେ ରାଜି ହୋଇ ଆମ ସମାଜକନ୍ଦ ଘରେ ବନ୍ଧୁ ବାନ୍ଧିବାକୁ ଯାଇ ମୁଁ ଦୁଇ ଦୁଇଟା ଭଲ ପ୍ରସ୍ତାବ ବି ଯୋଗାଡ଼ କରିଥିଲି। ସେମାନେ ବି ତାଙ୍କ ତରଫରୁ ପୁରା ରାଜି ଥିଲେ। ହେଲେ ରବିକାନ୍ତ ଦୁଇଟା ଯାକ ପ୍ରସ୍ତାବକୁ ଭାଙ୍ଗିଦେଲା। ସେଇ କଷ୍ଟରେ ଗଲା ବର୍ଷ ମା ତାର ହାର୍ଟ ଷ୍ଟ୍ରୋକରେ ଚାଲିଗଲା। ଏପଟେ ମିନୁ ଯେତେବେଳେ ବିବାହ କରିବାକୁ ଜିଦ୍ ଧରିଲା, ରବିକାନ୍ତ ସମୟ ଗଡ଼େଇ ଗଡ଼େଇ ଚାଲିଥିଲା। ଆଉ ଏବେ ସିଧା ମନା କରିଦେଲା। ଭରସା ତୁଟିଗଲା ମୋ ଝିଅର ନିଜ ଉପରୁ। କଣ ବା ଆଉ ସେ କରିପାରିଥାନ୍ତା? ଶେଷରେ ଲୋକ ଲଜ୍ଜାକୁ ସହି ନପାରି ବିଚାରୀ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଦେଲା।
ଓ ମାଇ ଗଡ୍! ମିନୁ ଆମର ଏମିତି ଗୋଟେ ଡିସିସନ ନେବ ମୁଁ କେବେ ବି ଭାବିପାରୁନି।
ଶୁଣିଲି ତମେ ଏଠି ଥାନା ଇନଚାର୍ଜ ଅଛ। ବହୁତ ଆଶା ନେଇ ଆସିଛି। ମୋ ଝିଅର ଆତ୍ମହତ୍ୟା ପାଇଁ ଯିଏ ଦାୟୀ ତାକୁ ଉଚିତ ଦଣ୍ଡ ଦେବାକୁ ମୋର ଅନୁରୋଧ।
ଅନୁରୋଧ ସାର୍, ଆପଣ ମୋତେ କ'ଣ କରୁଛନ୍ତି? ଭୁଲିନି ସାର୍ ଆପଣ ସେଦିନ ମୋତେ କହିଥିବା କଥା। ସବୁ କଥା ମୋର ମନେ ଅଛି ସାର୍। ସମ୍ବିତ ଠାରୁ ପ୍ରଶ୍ନର ଉତ୍ତର ଦେଖି କରିଥିବାରୁ ଆପଣ ମୋତେ 50 ଥର ଉଠବସ କରିଥିଲେ ଆଉ କହିଥିଲେ କି ପ୍ରତି ଲମ୍ବା ସମୟ ତୋର ଆଗକୁ ପଡ଼ିଛି, ସତରେ ଚାଲିଲେ ଜୀବନରେ କେବେ ବି ହାରିବୁନି, ନିଜର ଭୁଲକୁ ସ୍ୱୀକାର କରିବାକୁ ମନରେ କେବେ ବି ଦିଗ୍ଧ ଆଣିବୁନି, ଅନ୍ୟକୁ ସାହାଯ୍ୟ କରିବାକୁ କେବେ ବି ପଛେଇବୁନି ଆଉ ନିଜର କର୍ତ୍ତବ୍ୟ ପଥରୁ କେବେ ବି ହଟିବୁନି। ସବୁ କଥା ମୋର ମନେ ଅଛି ସାର୍। କୁହନ୍ତୁ sir, who is that culprit? I will arrest him.
Rabikant Mehta, ଡେରାବିକ୍ pharma house କମ୍ପାନୀର ଏମଡି, ମିନିଷ୍ଟର ଶଶିଶେଖର ମେହେଟାଙ୍କ ପୁଅ। କଣ ହେଲା ଇନ୍ସପେକ୍ଟର?
ନାଇଁ sir, I am all right sir. ତା ବିରୁଦ୍ଧରେ କିଛି ପ୍ରୁଫ୍ ରଖିଛନ୍ତି?
ହଁ। ମୋ ଝିଅର ମୋବାଇଲ ଫୋନ ଆଉ ରବିକାନ୍ତ ଦେଇଥିବା ଚିଠି। ଇଏ ହେଉଛି ମୋ ଝିଅ ଛାଡ଼ି ଯାଇଥିବା ସୁଇସାଇଡ୍ ନୋଟ୍। ବହୁତ ଆଶା ନେଇ ଆସିଛି ପ୍ରତୀକ।
କୁହନ୍ତୁ ସାର୍, ମୁଁ କ'ଣ ସାହାଯ୍ୟ କରିପାରିବି?
ମୋର ଏଫଆଇଆର। ପୀଡ଼ିତାର ବାପା ହିସାବରେ ମୁଁ ମୋର କର୍ତ୍ତବ୍ୟ କରିସାରିଛି। ଏବେ ଯାହା କିଛି କରିବାର ଅଛି ସବୁ ତମର ଦାୟିତ୍ୱ। ଆସୁଛି, ଭଗବାନ ତମର ମଙ୍ଗଳ କରନ୍ତୁ।
ସାର୍।
କଣ ହେଲା ଇନ୍ସପେକ୍ଟର?
ମୁଁ କ'ଣ କହୁଥିଲି କି sir, last 5 year border area posting ପରେ ଏଇ ଲାଷ୍ଟ ମନ୍ଥ ଆସି ଏଠି ଜଏନ୍ କରିଛି। ମୋ ସ୍ତ୍ରୀ ପୁଣି ଆଡ଼ଭାନ୍ସ ଷ୍ଟେଜରେ।
ଭଲ କରିଛ, ଭଲ କରିଛ ପ୍ରତୀକ, ଏଠିକି ବଦଳି ହେଇ ପଳେଇ ଆସିଛ। ଏଠି ସବୁ ପ୍ରକାର ମେଡିକାଲ ଫ୍ୟାସିଲିଟିସ୍ ପାଇପାରିବ। ତା ଛଡ଼ା ଏଠି ପାଠ ପଢ଼ାପଢ଼ି ପାଇଁ ବି ପିଲାମାନଙ୍କର ସବୁ ସୁବିଧା ଅଛି।
ହଁ ସାର୍, ମୁଁ ରେଗୁଲାର ଚେକଅପ୍ କରୁଛି। ସାର୍, ମୁଁ କ'ଣ କହୁଥିଲି କି they are in power corridor.
ତା ମାନେ ତମେ କ'ଣ କହିବାକୁ ଚାହୁଁଛ?
ଛୋଟ କଥା sir, before I proceed to this case, ଆପଣ ଥରେ ମିନିଷ୍ଟରଙ୍କୁ, I mean ସନ୍ଦିଗ୍ଧର ବାପା।
ତା ମାନେ ମୁଁ ଯାଇ ଅଭିଯୁକ୍ତର ବାପା ଆଗରେ ଗୁହାରି କରିବି ଆଉ କହିବି କି ଭୁଲ ହେଇଛି ମୋ ଝିଅର, ତମେ ଏଇଆ କହିବାକୁ ଚାହୁଁଛ ନା ଇନ୍ସପେକ୍ଟର?
ନାଇଁ ସାର୍, ଆପଣ ଖାଲି ଥରେ ଭେଟି ଦିଅନ୍ତୁ, ଦେଖିବେ ମୁଁ ଷ୍ଟ୍ରଙ୍ଗ ଆକ୍ସନ ନେବି। I must arrest that culprit. Sir, ଆପଣ ହସୁଛନ୍ତି ଯେ?
ତୋର ବିବଶତାକୁ ଦେଖି ମତେ ହସ ଲାଗୁଛି ପ୍ରତୀକ। ପ୍ରତୀକ, ତୋର ମନେ ଅଛି ସେତେବେଳେ ତୋର ଦଶମ class, district level debate competition ଆମ ସ୍କୁଲରେ ଆୟୋଜନ କରାଯାଇଥିଲା। କଲେକ୍ଟର, ଇନ୍ସପେକ୍ଟର ଅଫ ସ୍କୁଲସ ଆଉ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। Topic was "Law is equal to all." Among 100 students from different high schools, you stood first. Your deliberation on the topic was speechless. Collector ଏତେ ଖୁସି ହେଇଯାଇଥିଲେ ଯେ ତତେ ସେ ବର୍ଷର ଜିଲ୍ଲାର ବେଷ୍ଟ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଭାବରେ ପୁରସ୍କୃତ କରିଥିଲେ। ଆଉ ତୋର ଟିଚର ଯେତେବେଳେ ମୁଁ ଥିଲି, ମୋର ନାଁକୁ ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ କରିଥିଲେ। ହେଲେ ଆଜି ମୋତେ ଲାଗୁଛି ପ୍ରତୀକ, ସେଦିନ ଯେମିତି ତତେ ଶିକ୍ଷା ଦେବାରେ ମୋ ଦ୍ୱାରା କୌଣସି ଜାଗାରେ ଭୁଲ ରହିଯାଇଥିଲା।
ନାଇଁ ସାର୍, ଆପଣ ଖାଲି ଥରେ ରେଭିନ୍ୟୁ ମିନିଷ୍ଟର।
ଦେଖ ଇନ୍ସପେକ୍ଟର, ତମ କାମ ତମେ କର। ଜାଣିଛି ତମର ସମସ୍ୟା, ତମେ ଚାହିଁଲେ ବି କିଛି କରିପାରିବନି।
ନାଇଁ ସାର୍, ଆପଣ ସେମିତି କିଛି ଭାବନ୍ତୁନି। ଦେଖୁଛି ମୁଁ କ'ଣ କରିପାରିବି। I must arrest that culprit to custody.
I don't know what you will do and what you don't do. But remember, Inspector, I will fight. ଜୀବନ ସାରା ଆଦର୍ଶ ପାଠକୁ ପଢ଼େଇ ପଢ଼େଇ ଅନ୍ୟକୁ ଆଦର୍ଶ ଶିଖେଇ ଆସୁଥିବା ହରିମାଷ୍ଟ୍ରେ ନ୍ୟାୟ ପାଇବା ପାଇଁ ତା ସଂଗ୍ରାମ ପଥରୁ କେବେ ବି ହଟିଯିବ। ଆବଶ୍ୟକ ପଡ଼ିଲେ ଦେଶର ସର୍ବୋଚ୍ଚ ନ୍ୟାୟାଳୟର କାଠଗଡ଼ାରେ ଠିଆ ହୋଇ ସେ ଚିତ୍କାର କରି କହିବ, ହେ ଜଜ୍ ସାହେବ, ଆଇନର ଧର୍ମଦଣ୍ଡ ତମ ହାତରେ। ଜଣେ ଅସହାୟ ବାପା ଆଜି ତମ ପାଖରେ ନ୍ୟାୟ ଭିକ୍ଷା କରୁଛି। ତାକୁ ଉଚିତ ନ୍ୟାୟ ମିଳୁ ଜଜ୍ ସାହେବ, ତାକୁ ଉଚିତ ନ୍ୟାୟ ମିଳୁ।
ନାଇଁ ସାର୍, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ।
ଦେଖନ୍ତୁ ଇନ୍ସପେକ୍ଟର, ମୋ ଝିଅକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଉଛି। ସନ୍ଦିଗ୍ଧ ଅପରାଧୀ ବିରୁଦ୍ଧରେ ଅଭିଯୋଗ ଆଣିବା ମୋର କର୍ତ୍ତବ୍ୟ, ତା ବି ମୁଁ କରିସାରିଛି। ମୁଁ ଜାଣିଛି ମୁଁ ଏଠୁ ଗଲା ପରେ ମୋର ସେ ଏଫଆଇଆର କାଗଜଟା ତମ ଡଷ୍ଟବିନ୍ରେ ଫୋପଡ଼ା ହବ। ଆଉ ଏକଥା ମଧ୍ୟ ଜାଣିଛି ଯେ ମତେ ରୋକିବା ପାଇଁକି inspector will head the planned out operation team. ଆସୁଛି।
ଜୟ ହିନ୍ଦ ସାର୍। ସାର୍, ମୁଁ ସିଟି ସେଣ୍ଟର ଥାନାରୁ ଇନ୍ସପେକ୍ଟର ପ୍ରତୀକ କହୁଛି। ନାଇଁ ସାର୍, ସେମିତି କିଛି କଥା ନାହିଁ। ହଁ ସାର୍, ମୁଁ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କରିଛି, but he denied to compromise. କଥା କ'ଣ କି ସାର୍, ଆପଣଙ୍କ ପୁଅ ନାଁରେ ଝିଅର ବାପ ହରିହର ଦାସ ଏଫଆଇଆର ଦେଇସାରିଛନ୍ତି। କ'ଣ କହିଲେ ସାର୍? ଆପଣ ଏ ବିଷୟରେ ଅବଗତ ଅଛନ୍ତି? Yes sir. କ'ଣ କହିଲେ ସାର୍? ଗାଡ଼ି ଆକ୍ସିଡେଣ୍ଟ କରି? No, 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 no sir. କ'ଣ କହିଲେ sir? Yes sir, I must do. Jay Hind sir. ମୁଁ ଏବେ କ'ଣ କରିବି? ବଡ଼ ମୁସ୍କିଲରେ ପଡ଼ିଲା ମଣିଷ। ମୋ ସାର୍ଙ୍କୁ ମୁଁ ଗାଡ଼ି ଆକ୍ସିଡେଣ୍ଟ କରି ମର୍ଡର କରିବି? ଯଦି ଆଦେଶ ନ ମାନୁଛି, ତାହେଲେ ମୋ ଚାକିରି ପ୍ରତି ବିପଦ। ପୁଣି ସେଇ ବର୍ଡର ଏରିଆ ନହେଲେ ଜଙ୍ଗଲ। 15 ବର୍ଷ ପରେ ଟିକେ ମଣିଷ ଏ ସହରକୁ ଆସିଛି, ହେଲେ ଆସୁ ଆସୁ ଏବେ ନା, ମତେ ଗୋଟେ କିଛି ବୋଲ୍ଡ ଷ୍ଟେପ୍ ନେବାକୁ ପଡ଼ିବ। ତା ନହେଲେ ମୋ ପିଲାର ପାଠ ପଢ଼ାପଢ଼ି ଆଉ ତା ଭବିଷ୍ୟତ ନଷ୍ଟ ହେଇଯିବ। ମୋ ସ୍ତ୍ରୀ ପୁଣି ଏବେ ଆଡଭାନ୍ସ ଷ୍ଟେଜରେ।
ପୀଡ଼ିତାର ବାପା ହିସାବରେ ମୁଁ ମୋର କର୍ତ୍ତବ୍ୟ କରିସାରିଛି। ଏବେ ଯାହା ବି କିଛି କରିବାର ଅଛି, ସବୁ ତମର ଦାୟିତ୍ୱ।
ହଁ sir, I will give you justice. I must arrest the criminal.
ଦେଖ, ମୋ ଦେହ ଏବେ ଠିକ୍ ରହୁନି। ତା ଛଡ଼ା ଆମ ପୁଅର ଭବିଷ୍ୟତ ପୁଣି ବଦଳି ହେଲେ ଆମ ପୁଅର ଭବିଷ୍ୟତ ନଷ୍ଟ ହେଇଯିବ।
ତମେ ହରିହର ଦାସକୁ ଆକ୍ସିଡେଣ୍ଟ କରି ମର୍ଡର କରିବ ନା ଜଙ୍ଗଲ ଏରିଆକୁ ଯିବ? Choice is yours. I just waiting to your call.
ପୀଡ଼ିତାର ବାପା ହିସାବରେ ମୁଁ ମୋର କର୍ତ୍ତବ୍ୟ କରିସାରିଛି।
ଏବେ ଯାହା କିଛି କରିବାର ଅଛି, ସେ ସବୁ ତମର ଦାୟିତ୍ୱ।
ଦେଖ, ମୋ ଦେହ ଏବେ ଭଲ ରହୁନି। ତା ଛଡ଼ା ଆମ ପୁଅର ଭବିଷ୍ୟତ, ପୁଣି ବଦଳି ହେଲେ ଆମ ପୁଅର ଭବିଷ୍ୟତ ନଷ୍ଟ ହେଇଯିବ।
ତମେ ହରିହର ଦାସକୁ ଆକ୍ସିଡେଣ୍ଟ କରି ମର୍ଡର କରିବ ନା ବର୍ଡର ଜଙ୍ଗଲ ଏରିଆକୁ ଯିବ? Choice is yours. I just waiting to your call.
Yes, sir. I will obey your order. I must do crime. Constable, start the vehicle. Gunda, go and murder the headmaster.
ବୁଢ଼ାଟା ମରିଗଲା। ରାଷ୍ଟ୍ରପତି ପୁରସ୍କାର ପାଇଥିଲା ବୋଲି କମ ଗର୍ବ କରୁଥିଲା। ଧନ୍ୟ ଧନ୍ୟ କହିବ ଏ ପୋଲିସ ବାଲାଙ୍କୁ। ମତେ ଲଗେଇକି ଏ ମାଷ୍ଟରଟାକୁ ମାରିଦେଲେ, ବର୍ତ୍ତମାନ ଆସିଛନ୍ତି ଶ୍ରଦ୍ଧାଞ୍ଜଳି ଦେବାକୁ। ବା!
ଆରେ, ତୁ କ'ଣ ଜାଣିଛୁ ଆଜି କିଏ କାହାକୁ ମର୍ଡର କରିଛି? ଯାହାକୁ ତୁ ଆଜି ହତ୍ୟା କଲୁ, ଜାଣିଛୁ ସେ କିଏ? ଛାଡ଼, ତତେ କହି ଲାଭ କଣ?
ମୋର ଲାଭ କିଛି ଜାଣିବା କିଛି ଦରକାର ନାହିଁ। ମତେ ମୋ ପାଉନା ଦେଇଦିଅ, ମୋ ବାଟରେ ମୁଁ ଚାଲିଯିବି। ସେପଟେ ମୋର ଗୋଟେ ବରାଦିଆ କାମ ଅଛି ବା।
ଆରେ, ରୋଡ ଉପରେ ଲାଶଟା ପକେଇ ପାଉଣା କ'ଣ ମାଗୁଛୁ?
ହଁ, ଏ ରାସ୍ତା ଉପରେ ଲାଶଟା ପଡ଼ିବନି ଆଉ କଣ? ପୋଲିସିଆ ଡ୍ରେସ୍ ଦେଖିକି ଖାଲି ଏମିତି ଦୌଡ଼ିକି ମୁଁ ପଳେଇବି ନା କ'ଣ?
ଓହୋ ଗୁଣ୍ଡା, ଥଟ୍ଟା ତାମସାର ବେଳ ଏବେ ନୁହେଁ। ଯା, ଏ ଡେଡ୍ ବଡିଟାକୁ ନେଇ ନଦୀରେ ଫିଙ୍ଗି ଦବୁ।
ସେଥିପାଇଁ ଅଲଗା ପାହୁଣା ଲାଗିବ।
ଓହୋ, ତୁ ଯା ଏଠୁ ନେଇ।
ଓ, ସେଇ କଥାଟା ଧୀରେ କହୁନା, ଏତେ ଜୋରେ କଣ ଚିଲଉଛ? ହଁ, ମତେ ପୋଲିସିଆ ଭାଷାଟା ଶୁଣଉଛନ୍ତି।
ହେ ମାଧବ, ମାନବ ସମାଜ ଆଜି ବିପଥଗାମୀ, ସୃଷ୍ଟି ଆଜି ଧ୍ୱଂସର ପଥରେ। କିନ୍ତୁ ଆଶ୍ଚର୍ଯ୍ୟ ହେଉଛି ମୁହିଁ ତବ ଶ୍ରୀମୁଖରେ ସ୍ମିତହାସ୍ୟ ଦେଖି। ଜାଣିପାରେ କି ମୁହିଁ ତବ ସ୍ମିତହାସ୍ୟର କାରଣ?
ପ୍ରତିଟି କଥା ଜାଣିବା କ'ଣ ନିହାତି ଜରୁରୀ?
ଜିଜ୍ଞାସା କରିଥିବା ହେତୁ କ୍ଷମା ଆଚରୁଛି ମୁହିଁ।
କିମ୍ବା କଥା ପାଇଁ କ୍ଷମା ଚାହୁଁଛ ଦେବୀ?
କ୍ଷମା କରିବେ ଦେବନ, ମନ ମଧ୍ୟେ ଆସୁଅଛି ଗୋଟେ ପ୍ରଶ୍ନ ମୋର। ଆଜ୍ଞା ଦେଲେ ପ୍ରକାଶ୍ୟରେ କହିବି ଅବଶ୍ୟ।
ଆଶ୍ଚର୍ଯ୍ୟ ଲାଗୁଛି ମତେ। ମନର କଥା ପ୍ରକଟ କରିବା ପାଇଁ ପ୍ରାଣପ୍ରିୟା ଦେବୀଙ୍କୁ ମୋର କେବେଠାରୁ ଆବଶ୍ୟକ ପଡ଼ିଲାଣି।
ଜାଣିଥିଲି ମୁହିଁ ଦେବତା ଆଉ ମନୁଷ୍ୟମାନଙ୍କ ମଧ୍ୟରେ କିଛି ଅନ୍ତର ଅଛି ବୋଲି, ହେଲେ ଏବେ ମୁଁ ବୁଝିପାରୁଛି ଦେବତା ଆଉ ମନୁଷ୍ୟ ସମାନ।
ବୁଝିପାରିଲିନି ଦେବୀ।
ସ୍ୱୟଂ ବ୍ରହ୍ମଦେବ ସୃଷ୍ଟିର ସ୍ରଷ୍ଟା, ସ୍ୱୟଂ ନାରାୟଣ ସୃଷ୍ଟିର ପାଳନକର୍ତ୍ତା। ସ୍ରଷ୍ଟା ଆଉ ପାଳନକର୍ତ୍ତାଙ୍କ ସୃଷ୍ଟିରେ ନାରୀ ଆଜି ପରଶ୍ରୀକାତ, ତାର ସ୍ୱାଭିମାନ ଆଜି ଭୁଲୁଣ୍ଠିତ। ପ୍ରତିଟି ମୁହୂର୍ତ୍ତରେ ପୁରୁଷମାନଙ୍କ ଦ୍ୱାରା ସେ ଆଜି ନିର୍ଯାତିତା, ଧର୍ଷିତା। ସ୍ୱାଧୀନତା ବୋଲି ତାର କିଛି ନାହିଁ। ନାରୀ ଆଜି ଯେମିତି ପୁରୁଷମାନଙ୍କ ପାଇଁ କେବଳ ଉପଭୋଗ୍ୟ ମାତ୍ର। ପତି ଧର୍ମ, ପତି ସର୍ବ, ପତି ହିଁ ପରମେଶ୍ୱର, ଏହିସବୁ ଶବ୍ଦ ଗୁଡ଼ିକ ଆଜି ଯେମିତି ନାରୀ ଆଗରେ କାଳଗ୍ରହ ରୂପେ ଉଭା ହୋଇଛି। ଦାସୀ ଭଳି ନିର୍ଯାତିତ ହୋଇ ଜୀବନ ଜୀଇବା ଯେମିତି ଆଜି ପାଲଟି ଯାଇଛି ତା ଜୀବନର ଧର୍ମ।
ବୁଝିପାରୁଛି, ବୁଝିପାରୁଛି ମୁଁ ଏବେ ଦେବୀଙ୍କ ମନର ଯନ୍ତ୍ରଣା। ଯତ୍ରେ ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଯତ୍ରେ ତ୍ରାସ୍ତ ନ ପୂଜନ୍ତେ ସର୍ବସ୍ତତ୍ର ଫଳାଃ କାଳକ୍ରିୟାଃ। ଅତଃ ଯେଉଁ ସ୍ଥାନରେ ନାରୀମାନଙ୍କୁ ସମ୍ମାନ ଦିଆଯାଇଥାଏ, ସେଠାରେ ଦେବତାମାନେ ରମଣ କରିଥାନ୍ତି। ଯେଉଁ ସ୍ଥାନରେ ନାରୀମାନଙ୍କୁ ଅସମ୍ମାନ କରାଯାଇଥାଏ, ସେଠାରେ ଉଦାରଚେତା ଏବଂ ଆଦର୍ଶପୂର୍ଣ୍ଣ ମନୋଭାବ ରହିଥିଲେ ମଧ୍ୟ ବାସ୍ତବରେ ଫଳାଫଳ ଶୂନ୍ୟ ରହିଥାଏ।
ହଁ, ଯେଉଁ ସ୍ଥାନରେ ନାରୀମାନଙ୍କୁ ସମ୍ମାନ ଦିଆଯାଇଥାଏ, ସେହି ସ୍ଥାନରେ ଦେବତାମାନେ ରମଣ କରୁଥାନ୍ତି। ନାରୀର ସମ୍ମାନ ବୋଲି ଆପଣ କ'ଣ ଭାବୁଛନ୍ତି? ଯେଉଁଠି ଜଣେ ସ୍ତ୍ରୀକୁ ତାର ସ୍ୱାମୀଠାରୁ କିଛି ଜାଣିବାର ଅଭିଳାଷକୁ ପ୍ରତିଟି ମୁହୂର୍ତ୍ତରେ ଅଗ୍ରାହ୍ୟ କରି ଦିଆଯାଏ। କି ଭୁଲ ଥିଲା ସେ ଝିଅଟିର? ଭଲ ପାଉଥିଲା, ସାତ ଜନ୍ମକୁ ସାଥୀ ହୋଇ ଚାଲିବାକୁ ସଂକଳ୍ପ ବି କରିଥିଲା। ହେଲେ ସେ ସ୍ୱାର୍ଥପର ମଣିଷଟି ବୁଝିପାରିଲାନି ତାର ମନର ବେଦନାକୁ। ଶେଷରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ବୁଢ଼ା ବାପଟାକୁ ବି ହେ ରାକ୍ଷସମାନେ ଛାଡ଼ିଲେନି। ଏହି ସବୁ ଦେଖିବା ପରେ ସ୍ୱତଃ ଜାଗି ଉଠେ ପ୍ରଶ୍ନ ମନ ମଧ୍ୟେ ମୋର, ସ୍ୱୟଂ ପ୍ରଭୁ ନାରାୟଣ ବୁଝାଇ କହିବେ କି ମତେ, ପାଳନକର୍ତ୍ତାଙ୍କ ସୃଷ୍ଟିରେ ଘଟୁଅଛି କିମ୍ପାଇଁ ଏ ଅଘଟଣ?
ଦେବୀ କମଳା, ଉଚିତ ସମୟ ଜିଜ୍ଞାସା କରିଛ ମୋତେ ସମୁଚିତ ପ୍ରଶ୍ନ। ଯାହା ବି କିଛି ଘଟୁଛି ଅବା ଘଟିବା ଆଗକୁ, ତାହା ତ ବିଧି ଦ୍ୱାରା ପୂର୍ବରୁ ହୋଇଅଛି ନିର୍ଘଣ୍ଟିତ। ଏଇ ଦେଖ ଦେବୀ ଶ୍ରୀ, ଅଙ୍ଗେ ଧାରଣ କରିଅଛି ମୁହିଁ ବିଶ୍ୱ ବ୍ରହ୍ମାଣ୍ଡକୁ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं।
ନାରାୟଣ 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 ନାରାୟଣ।
ପ୍ରଭୁ, ଦେବର୍ଷିଙ୍କ ଆଗମନର ସୂଚନା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ। ପ୍ରଭୁ। ଦେବୀ ବିଷ୍ଣୁପ୍ରିୟା।
ପ୍ରଭୁ।
ତୁମ୍ଭ ମନ ମଧ୍ୟ ଜାଗି ଉଠିଥିବା ଜିଜ୍ଞାସାର ପରିସମାପ୍ତିର ଉଚିତ ସମୟ ଉପସ୍ଥିତ ଏବେ। ପୃଥିବୀ ପୃଷ୍ଠରେ ସନ୍ତୁଳନ ରକ୍ଷା କରିବା ପାଇଁ ଅବଶ୍ୟ ଗମନ କରିବି ମୁଇଁ ମର୍ତ୍ତ୍ୟର ଲୋକକୁ। ହଁ, ଏଥର ଅବଶ୍ୟ ସାଥିରେ ନେବି ମୁଁ ପ୍ରାଣପ୍ରିୟା ଲକ୍ଷ୍ମୀ ଦେବୀଙ୍କୁ ମୋହର।
ନାରାୟଣ ନାରାୟଣ ନାରାୟଣ। ଏକ ସଙ୍ଗେ ପ୍ରଭୁ ମୋର ଗୋଲୋକ ବିହାରୀ ବିଷ୍ଣୁ ସଙ୍ଗେ ଧରି ମାତା କମଳାକୁ ବିରାଜିବେ ପୃଥିବୀ ପୃଷ୍ଠରେ। ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳି ନାଦ ମଧ୍ୟେ ଧରିତ୍ରୀ ମାତା ବନ୍ଦିବେ ଶ୍ରୀହରି ଲକ୍ଷ୍ମୀନାରାୟଣ।
କିନ୍ତୁ ଦେବର୍ଷି,
କିନ୍ତୁ କ'ଣ ପ୍ରଭୁ?
ସଖା ମୋର ପ୍ରିୟ ବିଭୀଷଣ, ଭକ୍ତବୀର ହନୁମାନ ମର୍ତ୍ତ୍ୟରେ କାଟୁଛନ୍ତି ଦୁଃଖରେ ଜୀବନ। ମାନବଙ୍କର ବିଶୃଙ୍ଖଳିତ ଆଚରଣରେ ଅତିଷ୍ଠ ହୋଇପଡ଼ିଛି ଦୁହିଁଙ୍କ ଜୀବନ।
ନାରାୟଣ ନାରାୟଣ ନାରାୟଣ। ଆଦେଶନ୍ତୁ ପ୍ରଭୁ, ଏଇ କ୍ଷଣି ପହଞ୍ଚିବି ଯାଇ ମର୍ତ୍ତ୍ୟର ଲୋକରେ। ପ୍ରଭୁଙ୍କର ଆଗମନର ସୂଚନା ପହଞ୍ଚାଇବି ଯାଇ ରାଜା ବିଭୀଷଣ, ଭକ୍ତବୀର ହନୁମାନ ପାଶେ।
ଅବଶ୍ୟ ଅବଶ୍ୟ ଦେବର୍ଷି, ଏହି କ୍ଷଣି ଗମନ କର ତୁମେ ପୃଥିବୀ ପୃଷ୍ଠକୁ। ସର୍ବକୁଶଳ ବାର୍ତ୍ତା ଦେଇ ଶୁଭେଚ୍ଛା ଜଣାଇବ ପ୍ରିୟ ସଖା ବିଭୀଷଣ ଆଉ ଭକ୍ତବୀର ହନୁମାନଙ୍କୁ ମୋହରି।
ନାରାୟଣ ନାରାୟଣ ନାରାୟଣ। ଅପୂର୍ବ ଅପୂର୍ବ ଏ ଯାତ୍ରା। ତ୍ରେତୟା ପରେ କଳି ମହାମିଳନ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ସାକ୍ଷୀ ରହିବ ପୁଣି ଏକ ମହାମିଳନ। ଆସୁଛି ମାତେ, ଆସୁଛି ପ୍ରଭୁ। ନାରାୟଣ ନାରାୟଣ।
ମ୍ୟାମ୍ ସାହେବ, ଏ ମ୍ୟାମ୍ ସାହେବ, ରୁପିସ୍ 10। କିଛି ଖାଇନି, ଭାରି ଭୋକ ହଉଛି। 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା, ଏ 100 ଟଙ୍କାରେ ମୁଁ 100 ଟଙ୍କାରେ, 100 ଟଙ୍କାରେ, 100 ଟଙ୍କାରେ ମୁଁ ମାଂସ ଭାତ ଖାଇବି, ମାଂସ, ମାଂସ। ମ୍ୟାମ୍ ସାହେବ, ମୁଁ ତ ତମକୁ ରୁପିସ୍ 10 ମାଗିଥିଲି, ମୋର 100 ଟଙ୍କା କ'ଣ ହବ? ତମେ 100 ଟଙ୍କା ନିଅ।
ତମକୁ 10 ଟଙ୍କାରେ କିଏ ଖାଇବାକୁ ଦବ?
ବୁଝିଲ ମ୍ୟାମ୍ ସାହେବ, ଏଇ ଯୋଉ ଦେଖୁନ ଅଳିଆ ଗଦା, ମୁଁ ସେଇଠି ଖାଏ, ମତେ କେହି ପଇସା ମାଗନ୍ତିନି। ଏ ଦେଖୁଛ, ଏ ବଡ଼ ହୋଟେଲ, କେତେ ରକମ ଖାଦ୍ୟ। ମୁଁ ନା କେତେ ପେଟ ଭରି ଖାଇଛି, ତ କେହି ପଇସା ମାଗନ୍ତିନି ବା। ମୁଁ ସେମିତି ଖାଇଛି। ଆଉ ଖାଇସାରିଲା ପରେ ଏଇ ଯୋଉ ଦେଖୁନା, ଏଇ ଖାଦ୍ୟଟା, ସେଇଠି ମୁଁ ଏଠି ମୁଁ ଆଞ୍ଜୁଳା ଆଞ୍ଜୁଳା ପାଣି ପିଇଦିଏ। ମୋର ପଇସା କ'ଣ ହବ? ମୋ ପଇସା ଦରକାର ନାହିଁ, ତମ ପଇସା ତୁମେ ନେଲ, ନିଅ ନିଅ ପଇସା। ମୋର ପଇସା କ'ଣ ହବ? ମୋର ପଇସା ଦରକାର ନାହିଁ, ମୁଁ ପଇସା କ'ଣ କରିବି?
ମଣିଷ ପୁଣି ଏମିତି ବଞ୍ଚୁଛି ଏତେ ବଡ଼ ଦୁନିଆରେ, ପେଟକୁ ଗଣ୍ଡେ ଖାଇବାକୁ ବି ପାଉନି।
ସେଠି କ'ଣ ମନକୁ ମନ ଗପୁଛ? ଏଠିକି ଆସିଲ, ଦେଖ, ତମ ପଇସା ନିଅ, ନହେଲେ ସେଠି ନିଅ ନା, ମୁଁ ଡେରି ହେଇଗଲେ କୁକୁର ପଲ ସବୁ ଖାଇଦେବେ। ହଁ, ମୁଁ ଖାଇଦେବେ ସବୁ।
ନାଇଁ।
ଆଉ
ତମେ ଆଜି ସେଠି ଖାଇବନି, ରୁହ, ନିଅ ଆଉ 100 ଟଙ୍କା ନିଅ, ସେଠି ଆଗ ଛକରେ ଯୋଉ ହୋଟେଲ ଅଛି ସେଇଠି ଯାଇକି ଖାଇଦବ।
ତମେ କିଏ? ତମ ନାଁ କ'ଣ? ତମେ କୋଉଠି ରହୁଛ? କ'ଣ କର?
Oh my God, shooting
ତୁମର କିଏ ଅଛନ୍ତି?
ଆଚ୍ଛା, ଗୋଟେ ପାଗଳ ଆଉଳି ପଡିଲା ମଣିଷ।
କିଏ କହିଲା? କିଏ କହିଲା ପାଗଳ? କିଏ କହିଲା? କିଏ କହିଲା ପାଗଳ? କିଏ କହିଲା? କିଏ କହିଲା? ନିଅ ତୋ ପଇସା ନିଅ, ଏଠିକି ଆସିଲ।
ଦେଖ।
ନାଇଁ, ତମେ କିଏ? ତମ ନାଁ କ'ଣ? ତମେ କୋଉଠି ଅଛ?
ଆରେ, ଛାଡ଼ ମତେ, ଟାଣି ମତେ, ଛାଡ଼ ମତେ।
କଥା କୁହ। ନା, ମୁଁ ଛାଡ଼ିବିନି। ଦେଖ, ମୋ ପ୍ରଶ୍ନର ଉତ୍ତର ନ ଦେଲେ ମୁଁ ତୁମକୁ ଛାଡ଼ିବିନି। ଦେଖିଲ? ହଁ, ଦେଖ।
ଦେଖ, ମତେ ଛାଡ଼।
ଦେଖିଲ, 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 ଦେଖିଲ।
ଛାଡ଼।
ଏ ଛାଡ଼ ଫାଡ଼ ନୁହେଁ। ତୁମ ନାଁ କ'ଣ? ତୁମେ କୋଉଠି ରହୁଛ? କ'ଣ କରୁଛ? କୁହ।
ଆରେ, ଛାଡ଼ ମତେ।
ତୁମର କିଏ ଅଛନ୍ତି? ଛାଡ଼ିବିନି। ଆସ।
ଛାଡ଼।
ଏଠି ଆସ।
ଛାଡ଼ ମତେ।
ନାଇଁ, ଛାଡ଼ିବିନି।
Help me! ଛାଡ଼ ମତେ।
ନାଇଁ, ଛାଡ଼ିବିନି। ଆସ, ଆସ ଇଆଡ଼େ ଆସ। ନାଇଁ, ନାଇଁ, ଛାଡ଼ିବିନି।
ଛାଡ଼।
ନାଇଁ, ଛାଡ଼ିବିନି। ଛାଡ଼। ମୁଁ ଛାଡ଼ିବିନି। ତୁ କିଏ? ତୁ ବାଟ ଯାଉନୁ ତୁ? ତମେ କିଏ? ତମ ନାଁ କ'ଣ?
ତମେ କୋଉଠି ରହୁଛ?
ଛାଡ଼ ମତେ, ଛାଡ଼।
କିଏ ଅଛନ୍ତି? କହିବନି ମତେ ମାରିଲୁ? ମାର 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 ମାର। ଦେଖିବୁ ଦେଖିବୁ, ଭଗବାନ ତତେ ମାରିବେ। ହଁ, ଭଗବାନ ତତେ ମାରିବେ।
କଣ କହିଲୁ ଶୁଣ ପାଗଳ?
ଭଗବାନ ମାରିବେ।
ଭଗବାନ ମାରିବେ?
ହଁ। ସାର୍, ତମେ କିଏ? ତମ ନାଁ କ'ଣ? ତମେ କୋଉଠି ରହୁଛ? ମତେ କହିବନି?
ଯାଉଛ ଦେଖି ବେଲ୍ଟ ଖୋଲି ପିଟିବେ।
ନାଇଁ ନାଇଁ ନାଇଁ, ମତେ ଆଉ ମାରନି, ମତେ ଭାରି କାଟୁଛି, ମାରନି ମତେ। ସାର୍, ତମେ କିଏ? ତମ ନାଁ କ'ଣ? ତମେ ନା ତମେ କୋଉଠି ରହୁଛ? କ'ଣ କରୁଛ? ମେମ୍ ସାର୍, ତମେ କିଏ? ତମ ନାଁ କ'ଣ? କୋଉଠି ରହୁଛ? କ'ଣ କରୁଛ? Ma'am sir, ma'am sir, ma'am sir.
ଲୋକଟା ପାଗଳ, ଆପଣ ତାକୁ ଏମିତି ମାରିବାଟା ଭାବୁଛି ଠିକ୍ କଲେ।
ଏଇମାନଙ୍କ ପାଇଁ ସହର is polluted. ଦିନକୁ ଦିନ କ୍ରାଇମ୍ ବଢ଼ି ବଢ଼ି ଚାଲିଛି।
It's okay. ଆଚ୍ଛା, ମୁଁ ଆସୁଛି। Thank you for your help.
By the way, you?
I am Sai.
Wow, the glamorous model.
Yeah.
Glad to meet you. I am Ravikant, Mr. Ravikant Mehta, Managing Director of Dynamic Pharma.
Oh, the son of our minister Sasi Sekhar Mehta? What I remember, last time I reviewed your contract. ଆପଣଙ୍କ କମ୍ପାନୀର ଆଡ୍ ପାଇଁ
ଆପଣ 20 ଲାକ୍ସ ଡିମାଣ୍ଡ କରିଥିଲେ।
କିନ୍ତୁ ଆପଣ 10 ଲାକ୍ସରୁ ଆଗକୁ ବଢ଼ି ନଥିଲେ। Am I right?
This time I will not miss you.
Oh, really?
By the way, last time my private secretary was negotiating with you. Nonsense. Hopeless. Idiot.
ଆରେ, କାହା ଉପରେ ଆପଣ ଏମିତି ରାଗୁଛନ୍ତି?
ଆରେ ନବ।
ସାର୍।
ଦେଖିଲୁ ଦେଖିଲୁ, ଆମ ରବି ସେ ଝିଅଟା ସହିତ କ'ଣ କଥା ହଉଛି। ଆରେ ଶୁଣିଲୁ ଶୁଣିଲୁ, ସେ ଝିଅଟା ଟିଭିରେ ମଡେଲିଂ କରେ କିରେ?
କରେ ମାନେ ଟପ୍ ମଡେଲ ଆଜ୍ଞା। ଟିଭିରେ ଲିରିଲି ସାବୁନ ଲଗାଇ ସେ ଯୋଉ ଗାଧଉଛି।
ଏ ଭକାଲିଆ, କର୍ଣ୍ଣ ଡେରିକି ଶୁଣ, ସେ ଦିଟା କ'ଣ କଥା ହଉଛନ୍ତି।
ହଁ।
I am getting bored of my life. କାମ କାମ କାମ। ଏତେ ବଡ଼ multi billion dollar company, MD Ravikant Mehta feels alone. Yes, I am alone.
Cool, cool, mister.
Ravikant, can you? Yes, I need your company. Please, ମନା କରନ୍ତୁନି। ଆରେ, କ'ଣ ହେଲା? Did I hurt you? ମୁଁ କ'ଣ କହୁଥିଲି କି ମୋ ବିହେଭିୟର?
ଆରେ ନାଇଁ ନାଇଁ ନାଇଁ, ସେମିତି କାହିଁ ଭାବୁଛନ୍ତି? ଆପଣ ମୋତେ ଆଜି ଏତେ ବଡ଼ ବିପଦରୁ ରକ୍ଷା କଲେ। ମୁଁ ଭାବୁଥିଲି ସେ ପାଗଳ ଲୋକଟିର ବୋଧେ।
ମେମ୍ ସାର୍, ତମେ କିଏ? ତମ ନାଁ କ'ଣ? ତମେ କୋଉଠି ରହୁଛ? କ'ଣ କରୁଛ?
Oh no.
କିଏ ଅଛନ୍ତି?
Forget it.
ମତେ କହିବ?
ଆରେ, ସେଇଟା ଗୋଟେ ପାଗଳ। ଏ ସହରରେ ମୁଁ ତାକୁ ପାଖାପାଖି 10-15 ବର୍ଷ ଦେଖି ଆସୁଛି। ପ୍ରଥମ ପ୍ରଥମେ ଭଲ ଥିଲା, ଏଠି ସେଠି କାମ କରି ଖାଉଥିଲା। ହେଲେ କ'ଣ ହେଲା କେଜାଣି, ଏ 4-5 ବର୍ଷ ପାଗଳ ହେଇ ବୁଲୁଛି। Let's go. ଆସ ନା। You are my dream girl.
ଲଫଙ୍ଗା, ଇଡିଅଟ, ଶଳା ବେଶ୍ୟା ସହିତ ବୁଲୁଛି। କେତେବେଳେ ଯେ ଏଇଟା ମୋ ମନ୍ତ୍ରୀ ପଦ ଖାଇଯିବ।
ସାର୍, ଯିବା।
ଚାଲୁନ, ଫେର ଭାଇଛୁ।
ଟିକେ ସିଏମ୍ ସାର୍ଙ୍କୁ ଫୋନ୍ ଲଗେଇଲୁ।
ଆଜ୍ଞା। ହ୍ୟାଲୋ ସାର୍, ନମସ୍କାର ସାର୍, ରେଭିନ୍ୟୁ ମିନିଷ୍ଟର କଥା ହେବେ ଆଜ୍ଞା।
ହଁ ନମସ୍କାର, ଟିକେ ସିଏମ୍ ସାର୍ଙ୍କୁ ଫୋନ୍ ଦିଅନ୍ତୁ। ସାର୍ ନମସ୍କାର। ହଁ ସାର୍, ମୁଁ ରେଭିନ୍ୟୁ ସେକ୍ରେଟାରୀ ସହିତ ଆଲୋଚନା କରିସାରି ସାର୍। ସାର୍, କଲେକ୍ଟରଙ୍କୁ ସବୁ ଦାୟିତ୍ୱ ଦିଆସରି ସାର୍। ନାଇଁ ସାର୍, ଯୁଦ୍ଧକାଳୀନ ଭିତରେ କେମିତି ରିଲିଫ୍ ବଣ୍ଟାଯିବ ସେ ନିର୍ଦ୍ଦେଶ ଦେଇସାରି ସାର୍ ମୁଁ। ହଁ ସାର୍, 12:30ରେ ମୁଁ ଆପଣଙ୍କୁ ଦେଖା କରୁଛି ସାର୍। ରହୁ ସାର୍, ନମସ୍କାର।
ପ୍ରଣାମ।
ହୟ ଲୋକା ମହାଜନେ, ଏ ସକାଳୁ ସକାଳୁ କୁଆଡ଼େ? ତମକୁ ପଚାରୁଛି ପରା, କଥା ନାହିଁ ବାର୍ତ୍ତା ନାହିଁ, ସକାଳୁ ସକାଳୁ ନାଟକ ଆରମ୍ଭ କରିଦେଲଣି।
ଆଜ୍ଞା କହିନା ନାଟକ ଲାଗିବ ନାଇଁ କାହିଁକି? ଆଜ୍ଞା କଣ ମୋର ଆଉ ସେଦିନର ଆଜ୍ଞା ହେଇକିରି ଅଛନ୍ତି?
ଆରେ ବୁଢ଼ାଟି ହେଲଣି ତମେ ମହାଜନେ।
ଆଜ୍ଞା।
ହଉ ଛାଡ଼ ଛାଡ଼, ଆଉ କୁହ ତ ମହାଜନୀ କାରବାର କେମିତି ଚାଲିଛି?
ଚାଲିବ କଣ ଆଜ୍ଞା, ବନ୍ୟା, ବାତ୍ୟା, ପ୍ରଳୟ, ମରୁଡ଼ି। ବାତ୍ୟା ସେ ବର୍ଷ ହେଇଥିଲା, ପୁଣି ଏ ବର୍ଷ ବାତ୍ୟା, ଚାଲିବ କଣ?
ଆରେ ବାତ୍ୟା ତ ତମ ପାଇଁ ପାଳକ, ଆଉ ଅସୁବିଧା ରହିଲା କୋଉଠି? ବଢିଆ ଚାଲୁ ଚାଲୁ।
ଚାଲୁ ଚାଲୁ କେମିତି ଚଲେଇବି? ଆପଣଙ୍କ ସରକାର ତ ଏଇନା ଖାଲି ବନ୍ୟା ଭଳିଆ ମୁକ୍ତ ଯୋଜନା ସବୁ ବଜାରକୁ ଛାଡ଼ି ଦଉଛନ୍ତି। ଲୋକ ତ ସବୁ ମାଗଣାରେ ପାଇଲେ, ଆଉ ମୋ ପାଖକୁ କରଜ ନେବା ପାଇଁ କାହିଁକି ଆସିବ?
କଣ ସରକାରୀ ଯୋଜନା ଦିଟା ଆସିଲା ପରେ ତମ ବେପାର ବନ୍ଦ ହେଇଗଲା?
ଆଉ ବନ୍ଦ ହବନି ଆଉ କଣ? ଏବେ ହାତ ବାନ୍ଧିକିରି ବନ୍ଦି ବସିଛି ଆଜ୍ଞା। ଏ ସରକାରୀ ଯୋଜନା ଯଦି ଆପଣ ବନ୍ଦ ନ କରନ୍ତି, ତାହେଲେ ମୁଁ ଲୋକା ମହାଜନରୁ ଲୋକ ମାଗିକି ଆଇକି ବୋଲିବି, ବାବୁ ଭିକ ଦିଅ, ମା ଭିକ ଦିଅ। ବୁଝିବେ ଆପଣ, ଆଉ କିଏ ବୁଝିବ? ମୋ ସରକାର ଆପଣ।
ଏମିତି କଥା?
ଆଜ୍ଞା।
ଆଚ୍ଛା ହଉ, ମୁଁ ଦେଖୁଛି। ଆରେ ନବ।
ଆଜ୍ଞା ସାର୍।
ଟିକେ ସେ କଲେକ୍ଟର ସାର୍ଙ୍କୁ ଫୋନ୍ ଲଗେଇଲୁ।
ଲୋକଟା ଜିଲ୍ଲାକୁ ଖାଇଗଲେଣି।
ହ୍ୟାଲୋ, ହଁ କଲେକ୍ଟର ସାହେବ ବାବୁ ଅଛନ୍ତି? ସାର୍ ନମସ୍କାର ସାର୍, ମିନିଷ୍ଟର କଥା ହେବେ।
ହଁ କଲେକ୍ଟର ବାବୁ ନମସ୍କାର। ହଁ କଲେକ୍ଟର, ମୁଁ କ'ଣ କହୁଥିଲି କି, ଆରେ ରୁହ, ମୁଁ କଲେକ୍ଟର ସହିତ କଥା ହଉଛି। ତାହେଲେ ଶୁଣୁ। ହଁ ଶୁଣନ୍ତୁ, ମୁଁ କ'ଣ କହୁଥିଲି କି ମୋର ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁ ଟାଙ୍ଗରା ଗାଁ ବ୍ଲକ ଅଛି, ସେଠି ରିଲିଫ ବଣ୍ଟନ କାମ କେମିତି ଚାଲିଛି? ଆରେ ବାବୁ, ତମେ ହେଲ ଜିଲ୍ଲାର ଜିଲ୍ଲାପାଳ, ନିଜେ ତଦାରଖ କର, ଆଉ କାହା ଉପରେ ଡିପେଣ୍ଡ କର ନା।
ଖାଇଗଲେଣି ସବୁ।
ଓକେ। ହଁ, ଆଉ କ'ଣ କହୁଥିଲ? ମୋ ଦେଖା କରିବ? Okay, tomorrow you meet me at my race office exactly at 11:30. ହଁ, ଆଉ ଗୋଟେ କଥା, ମୋର ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁ ବ୍ଲକ ଏରିଆ ଅଛି, ସେଠି ବର୍ତ୍ତମାନ ବିରୋଧୀମାନେ ସକ୍ରିୟ ହେଲେଣି। ସେମାନେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। You control them, okay? ହଁ ନମସ୍କାର, thank you.
କଣ କହିଲେ ଆଜ୍ଞା? କଲେକ୍ଟର କହିଲେ ଯୋଜନା ବନ୍ଦ ହବ ନା ନାହିଁ?
ଆରେ କଲେକ୍ଟରଙ୍କୁ କାଲି ଡକେଇଛି।
ଆଜ୍ଞା।
ତୋର 5ଟା ପଞ୍ଚାୟତରେ ରିଲିଫ ବଣ୍ଟନ କାମ ବନ୍ଦ କରିଦେବି।
ମୋ ସରକାର ଆପଣ।
ରେ ଏଥର କଣ ଭାରି ହାଲୁକା ଲାଗୁଛି କି ରେ?
ଟିକେ ଉଧୁରି ଯାଏ ଆଜ୍ଞା, ଏ ବନ୍ୟା, ବାତ୍ୟା, ମରୁଡ଼ି, ଅପାଳକ ଟିକେ ଉଧୁରି ଯାଏ। ଆର ଦଫାକୁ 1, 2, 3, 4, 5, 5ଟା ଫୁଲ ଆଟାଚ ଆଣିକି ଥୋଇ ନଥୋଇଛି, ମୋ ନାଁ ଲୋକା ମହାଜନ ନୁହଁ।
ଆଚ୍ଛା ହଉ।
ଆଜ୍ଞା।
ଆରେ ନବ।
ଆଜ୍ଞା ସାର୍।
ନବଟା ଆଜ୍ଞା ଭଲ ପିଲାଟା। ନମସ୍କାର। ନମସ୍କାର। ଆରଥରକୁ ଆସିଲେ ଦେଖିବି, ଯା ଯା।
ହଉ ମହାଜନ।
ଆଜ୍ଞା।
ତମେ ଏବେ ଆସ, ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି, ମୁଖ୍ୟମନ୍ତ୍ରୀ କାଲାମିଟି ରିଲିଫ ମିଟିଂ ନେବି।
ବାବୁ, ମୁଖ୍ୟମନ୍ତ୍ରୀ ନେବେ ଏଇ ଆମ ଲୋକଙ୍କ କଥା? କି କଥା ସାର୍ କହୁଛନ୍ତି! ମୁଁ ଆଉ ଆପଣଙ୍କ ପାଖରେ ରହିବି? ଆସୁଛି ଆଜ୍ଞା, ଆପଣ ଲାଗିଲା ସବୁ। ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା।
ଆରେ ପୁଣି କ'ଣ ହେଲା?
ସାର୍ ଟିକେ ଶୁଣନ୍ତୁ, ଏ ଥାନା ବାବୁଟାକୁ ଟିକେ ଦେଖନ୍ତୁ। ଆମ ଗାଁ ଥାନା ବାବୁଟା ଏବେ ସିଏ ଯୋଗ ଦେଇଛି ତା ଚାକିରିରେ ଆଜ୍ଞା। ସେ ଯୋଗ ଦେବା ଠାରୁ ମୋ ଅଫିମ କାରବାର ସବୁ ଠପ।
କେତେ ବଢିଆ ଚାଲିଥିଲା, ଆଟାଜ ପରେ ଆଟାଜ ଆଣି ରଖିଦଉଥିଲି, ସବୁ ବର୍ତ୍ତମାନ ବନ୍ଦ। ଆଉ ଦେଖୁନାହାନ୍ତି, କୃଷ୍ଣଟାକୁ କାଲିଠାରୁ ନେଇକିରି ସେ ଥାନା ହାଜତ ଭିତରେ ପୁରେଇକି ରଖିଛନ୍ତି। କଣ କରନ୍ତୁ ଆଜ୍ଞା ତାର?
ଆଚ୍ଛା ହଉ ମହାଜନ, ତମେ ଆସ, ମୁଁ ଦେଖୁଛି କ'ଣ ହେଇପାରିବ।
ଦେଖିବେ?
ହଁ, ଯା।
ରହିଲି ଆଜ୍ଞା, ପ୍ରଣାମ। ଭଗବାନ ମଙ୍ଗଳ କରନ୍ତୁ ଆଜ୍ଞା।
ପୁଣି ଗୋଟେ କିଏ ଆସିଲାଣି ନା କ'ଣ ଆଉ? ଆରେ ବାବୁ, ଯଦି କିଏ ଆସିବାର ଅଛି ଆସ, ଦୁଆର ଖୋଲା ଅଛି।
ଜୟ ହିନ୍ଦ ସାର୍।
ଜୟ।
ସାର୍, ଗୁଣ୍ଡା ଆସିଛି ସାର୍।
ଆରେ ସେଇଟା କ'ଣ ପାଇଁ ଆସିଛି?
ମନ୍ତ୍ରୀ ଆଜ୍ଞା ନମସ୍କାର।
ନମସ୍କାର। ଆରେ କାମଟା ସାରିଦେଲୁଟି?
ସାରିଦେଲୁ ମାନେ? ଆପଣ କ'ଣ ସକାଳୁ ସକାଳୁ ଖବରକାଗଜ ପଢ଼ିନାହାନ୍ତି କି?
ନାଇଁ ରେ, ସକାଳୁ ଟିକେ ଦେହଟା ଭଲ ନଥିଲା, ଟିକେ ଡେରିରେ ଉଠିଲି। ଆରେ ନବ।
ଆଜ୍ଞା ସାର୍।
ଟିକେ ଆଜିର ପେପର ଗୁଡ଼ାକ ଆଣିଲୁ।
ନବକୁ ଡାକିବା ଦରକାର ନାହିଁ ଆଜ୍ଞା, ଖବରକାଗଜଟା ମୁଁ ବା ନେଇ ଆସିଛି। ଏଇଠି ଦେଖନ୍ତୁ, ପୁରା ହେଡଲାଇନରେ ବାହାରିଛି।
ଏକ ଅଭାବନୀୟ ଘଟଣା। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷକ ହରିହର ଦାସଙ୍କୁ ହତ୍ୟା। ଶବକୁ ତରଣୀ ନଦୀବନ୍ଧ ନିକଟରୁ ଉଦ୍ଧାର କରାଯାଇଛି। ଓମ୍ ଶାନ୍ତି। Good mission success. ହରିଓ ମାଷ୍ଟରେ, ତମକୁ ମୁଁ ଏଉଠୁ ପ୍ରଣାମ ଜଣାଉଛି, ତମ ଆତ୍ମାର ସଦ୍ଗତି ହଉ। ଚୁପ୍! ଏତେ ବଡ଼ ବ୍ୟକ୍ତି ଆଜି ଇହଲୀଳା ସମ୍ବରଣ କଲେ, ତୁ ହସୁଛୁ? ହୟ ଇନ୍ସପେକ୍ଟର, ଏଇଟାକୁ ସିନା ଜଣା ନାହିଁ, ହେଲେ ତମକୁ ବି। ଛାଡ଼ ଛାଡ଼, ହଉ ତମମାନେ ବି ଆସ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ବାହାରିବି, ଯାଅ।
ଆଜ୍ଞା, ମୋ ପାଉଣାଟା ଦେଇଦିଅନ୍ତୁ।
ଆରେ ଥାନା ଗୋଟେ ମାସର କୋଟାଟା ନେଇଯିବ। ଆରେ ଏ ମାସ କୋଟାଟା ଗୁଣ୍ଡାକୁ ଦେଇଦେବ। ସାର୍ ମୁଁ କଣ ହଉଛି?
ସାର୍, 5 ଲକ୍ଷ ଟଙ୍କା ମୁଁ।
ହଇଓ ଇନ୍ସପେକ୍ଟର, ତମେ ଥାନା ବଡ଼ ବାବୁ ହେଲା ପରେ ବି ତମର ସେ ଛୋଟିଆ ପ୍ରକୃତି ଏପର୍ଯ୍ୟନ୍ତ ଗଲାନି? ସାର୍ ମୁଁ ହଉଛ। 18ଟା ବିଦେଶୀ, 6ଟା ଦେଶୀ ଭାଟି, 3 3ଟା ସିନେମା ହଲ୍, 18ଟା ବାର, ପୁଣି 25ଟା ସପ୍ଲାଇ ଡିଲର, ଆଉ 8ଟା ତେଲ ଟାଙ୍କି, ପୁଣି 6ଟା କିରୋସିନ ଡିପୋ। ହୟ ବାବୁ, ତମ ଏରିଆରେ କେତେଟା ହେଇଥିଲେ ତମେ ସାର୍ ମୁଁ ହେଇନଥାନ୍ତ? ହଁ, ତମେ ଏରିଆକୁ ପାରିବନି ନା, ତମକୁ ସେ ପାହାଡ଼ିଆ ଇଲାକା ଦରକାର, ଯୋଉଠି ଆଖି ବୁଜିକି ଠକିକି ଖାଉଥିବ, ଆଉ କେହି କହିବାକୁ ନାହିଁ। ଆରେ ନବ।
ଆଜ୍ଞା।
ଟିକେ ଡିଜି ପୋଲିସ ଫୋନ ଲଗାଇଲୁ, ତମ ଟ୍ରାନ୍ସଫର ପାଇଁ ମୁଁ ଗୋଟେ ଡିଜି ପୋଲିସ ସହିତ କଥା ହେବି।
ନାଇଁ ସାର୍, ଦେଖୁଛି ମୁଁ କ'ଣ କରିପାରିବି। ଜୟ ହିନ୍ଦ ସାର୍। ଗୁଣ୍ଡା ଚାଲିଯିବା।
Thank you honourable minister. ମୁଁ ଏବେ ଆସୁଛି। ହଁ, କଥା କ'ଣ କି, ପୁଣି ନୂଆ କାମ ଆସିଲେ ମୋତେ ଜଣେଇବେ। ବଜେଟଟା ଟିକେ ଉଚ୍ଚା ରଖିବେ, କାହିଁକି ନା GST ବଢ଼ିବ ପରା। ମୁଁ ଆସୁଛି ଆଜ୍ଞା।
ଶଳା ଏଇଟା ମଣିଷ ମାରିବ, ଆକୁ ପୁଣି GST ଦରକାର। ତାକୁ ଦେବି ଯେ ଭିତରେ ପୁରେଇ। ଆଉ ଏଇଟାକୁ ଦେଖୁନୁ, ଆଖି ବୁଜିକିରି ଗିଳୁଛି। ଗୋଟେ ଛୋଟିଆ କାମ କହିଲି, ସାର୍ ମୁଁ କହୁଛି। ଆଉ ଏ ଲୋକ ଗୁଡ଼ାକ GST ବଢ଼ିଗଲାଣି, GST ବଢ଼ିଗଲାଣି, ହାଉ ହାଉ ହଉଛନ୍ତି। ଆରେ ବାବୁ, GST ବଢ଼ିବନି ତ ହବ କେମିତି? ଯୋଉ ମାଗଣା ଯୋଜନା ଗୁଡ଼ାକ ତମ ଘର ଦୁଆର ମୁହଁରେ ଯାଇ ପହଞ୍ଚି ଯାଉଛି, ସେତେବେଳେ ତ କହୁନ GST କାହିଁକି ବଢ଼ିଗଲା? ଟଙ୍କା କ'ଣ କୋଉ ଗଛରେ ଫଳୁଛି ଯେ ମୁଁ ଆଣି ତମକୁ ଦେଇଦେବି? ଆରେ ଚାନ୍ଦା ନଦେଲେ ପରା ତମ ଗାଁକୁ ଯିବା ମନା। ବେକାର ଲୋକ ଗୁଡ଼ାକ। ମଣିଷକୁ ଆଜି ଟିକେ ଶାନ୍ତିରେ ବସେଇ ଦେବେ। ଆରେ ବାବୁ, ନିତ୍ୟ କର୍ମ ମଣିଷ ଟିକେ ଏପର୍ଯ୍ୟନ୍ତ ସାରିଲାନି, ମିଟିଂ ଅଛି, ଯିବି କେମିତି?
ଓହୋ, ଆରେ ବାବୁ, ଯଦି କାହାର ଆସିବାର ଅଛି ଆଗରୁ ଟିକେ ଆପଏଣ୍ଟମେଣ୍ଟ ନେଇକିରି ଆସ। ମନ୍ତ୍ରୀଟା ପରା ମୁଁ।
ହ୍ୟାଲୋ, ନମସ୍ତେ ସାର୍ ଜି। ହଁ ସାର୍ ଜି, ଆରାମ ଆରାମ ଆରାମ।
ଆରେ ଏଇଟା ସକାଳୁ ସକାଳୁ କାହା ସାଙ୍ଗରେ ହିନ୍ଦୀରେ ଚଲେଇଛି? ଏ ଓ କାଲିଆ, ଏଇଟା କ'ଣ ଘର ଭିତରୁ ବହି ନେଉଛୁ? ଆରେ ଆଜିକାଲି ଦୁନିଆ କ'ଣ ହେଲା ଜାଣିଛୁ ଟି? ଆରେ ତା ଭିତରେ ବୋମା ଫୋମା ଥବ, ଯା ତୋର ଫୋପାଡ଼ିକି ଆସିବୁ ବାହାର।
Good morning, sir.
Very good morning, very good morning, very good morning, Singh ji. अरे सिंह जी, इतने सुबह सुबह आप बैठिए ना, खड़ा क्यों है, बैठिए।
Thank you, sir.
और लीजिए, चाय पीजिए।
Thank you, sir. Thank you.
और बोलिए, हम कैसे याद आ गए?
No sir, many times I thought to meet you, पर आजकल कामकाज थोड़ा इतना बढ़ गया है, मैं पिछले महीने थोड़ा अपना स्टेट चला गया।
ହଁ, ତିନି ତିନିଟା ଇଣ୍ଡଷ୍ଟ୍ରି, ତା ସାଙ୍ଗକୁ ଗ୍ଲୋବାଲ ମାର୍କେଟରେ ମଧ୍ୟ ଆପଣଙ୍କ ଟ୍ରେଡିଂ ବିଜନେସ୍ ବି ଚାଲିଛି।
Yes sir, many times I remain out of country.
और कारोबार कैसा चल रहा है सिंह जी?
सब बढ़िया चल रहा है सर, आपकी कृपा से।
आगे भी वो अच्छा चलेगा।
Your blessing sir.
अच्छा सिंह जी।
सर।
आपको कुछ लगा है क्या?
मतलब?
कोई दूसरा आदमी घर के अंदर या मंदिर का प्रसाद, ऐसा कुछ स्मेल आपको महसूस होता है क्या?
नहीं सर, ऐसा तो कुछ भी नहीं है।
ठीक है ठीक है, बैठिए, चाय पीजिए।
No sir, I have finished. Sir, I am getting late. At 12 o'clock I have an appointment with CM sir. Okay then sir, I am coming.
Okay.
Have a good day.
Thank you. अरे सिंह जी, जरा सुनिए।
सर।
सीएम साहब को मेरे बारे में थोड़ा अच्छा अच्छा।
Sure sure, why not sir, sure.
Bye.
Bye sir.
ଶୁଣନ୍ତୁ।
କିଏ ଡାକିଲା?
ମୁଁ ଯିଏ ହେଲେ ବି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୋ ବଙ୍ଗଳାରେ ଛିଡ଼ା ହୋଇ ମତେ ପ୍ରଶ୍ନ ପଚାରିବାକୁ ତ କିଏ ବେ?
ମୁଁ ଯିଏ ହେଲେ ବି ଜଣେ ମଣିଷକୁ ପ୍ରଶ୍ନ ପଚାରୁଛି। ମଣିଷ ଏଇ ମଣିଷକୁ ମାରିବା, ତାକୁ ହଇରାଣ ହରକତ କରିବା, ତାଙ୍କୁ ମୌଳିକ ଅଧିକାରକୁ ବଞ୍ଚିତ କରିବା ପାଇଁ ତମକୁ ଅଧିକାର ଦେଲା କିଏ?
ନବ।
ଆଜ୍ଞା।
ଜଣେ ମଣିଷକୁ ମାରିବା, ତାକୁ ହଇରାଣ ହରକତ କରିବା, ତାଙ୍କ ମୌଳିକ ଅଧିକାରକୁ ବଞ୍ଚିତ କରିବା ପାଇଁ ତମକୁ ଅଧିକାର ଦେଲା କିଏ?
ଶୁଣା, ମତେ ପ୍ରଶ୍ନ ପଚାରୁଛି, ଜାସୁସି କରୁଛି। ନବ, ଆଣ ମୋ ବନ୍ଧୁକ।
କଣ ହେଲା? କାହିଁକି ହାଲ୍ଲା କରୁଛ? ଇଏ ଘର ଭିତରଟାରେ ବନ୍ଧୁକ କଣ କରିବ?
ଶଳାକୁ ଆଜି ଏନକାଉଣ୍ଟର କରିଦେବି, ଶଳାକୁ ଆଜି ଏନକାଉଣ୍ଟର କରିଦେବି। ନବ, ଯାଇ ଦେଖ କୁଆଡ଼େ ଗଲା ସେ ବହୁ।
ପାଗଳ ହେଇଗଲେଣି ନା କଣ? ଇଏ ଘର ଭିତରେ ବନ୍ଧୁକ ଫୁଟେଇବ?
ଯାଇ ଦେଖ କୁଆଡ଼େ ଗଲା ସେ ବହୁ।
ଆସୁରିକ ପାଶବିକ ଆଚରଣକୁ ଆପଣେଇ ନେଇ ଏ ସୁନ୍ଦର ସୃଷ୍ଟିକୁ ଧ୍ୱଂସମୁଖକୁ ଟେଲି ଦେଇଛ।
ଇଏ ଶଳା ଏଠି ଆସି ପହଞ୍ଚି ଗଲାଣି। ଆରେ ଇଏ ଶଳା କାଲି ମୋ ବଙ୍ଗଳାକୁ ଯାଇଥିଲା ଉଠିଆ କରିବାକୁ। ଏ ଇନ୍ସପେକ୍ଟର, ଇଏ ଆମ ସମସ୍ତଙ୍କୁ ଫସାଇ ଦବ। ଧରବେ ତାକୁ।
ପ୍ରଭୁଙ୍କ ନାମ କିଏ ସୁବର୍ଣ୍ଣା କଲା?
ହେ ରାମ, ହେ ରାମ, ହେ ରାମ, ହେ ରାମ, ହେ ରାମ, ହେ ପ୍ରଣାମ।
ରାଜା ବିଭୀଷଣ, ପବନପୁତ୍ର ହନୁମାନ, ଦେଖି ତୁମ ଏପରି ଅବସ୍ଥା।
ଦେବର୍ଷି, ତ୍ରେତୟାରେ ମୁହିଁ ପ୍ରଭୁଙ୍କ ଆଶିଷେ ଅଳଙ୍କୃତ କରିଥିଲି ଲଙ୍କା ସିଂହାସନ। ସୁଶାସନ ସୁଶାନ୍ତି ପ୍ରଦାନ କରିବାକୁ ପ୍ରଜାଗଣକୁ ମୋହରି ପ୍ରତିଶ୍ରୁତିବଦ୍ଧ ଥିଲି ମୁହିଁ ପ୍ରଭୁଙ୍କର ପାଶେ।
ଯୁଗ ପରେ ଯୁଗ ଆଜି ହୋଇଅଛି ଅନ୍ତ। କି ଭୁଲ ଥିଲା ମୋର? ମାତା ସୀତାଙ୍କୁ ହରଣ କରି ଲଙ୍କାପତି ରାବଣ ମୃତ୍ୟୁ ପୂର୍ବେ ମହାଜ୍ଞାନ ପାଇ ପ୍ରଭୁଙ୍କୁ ମୋହର ଜଗତ ବିଦିତ ହେଲା ମହାପଣ୍ଡିତ ଭାବେ। ଇନ୍ଦ୍ରଜିତ, କୁମ୍ଭକର୍ଣ୍ଣ ଆଦି ଯୋଦ୍ଧାଗଣ ସବୁ ପରାହତ ହୋଇ ସମ୍ମୁଖ ସମରେ ଲଭୁଲେ ସ୍ୱର୍ଗ ସୁଖ ବୈକୁଣ୍ଠପୁରରେ। ଅନୁତପ୍ତ ମୁହିଁ ଆଜି କିମ୍ପାଇ ଅମର ବର ଦେଇଥିଲେ ପ୍ରଭୁ ରାମଚନ୍ଦ୍ର?
ପ୍ରତିଶ୍ରୁତିବଦ୍ଧ ଥିଲି ମୁହିଁ ପ୍ରଭୁଙ୍କ ନିକଟେ ସୃଷ୍ଟିର କଲ୍ୟାଣ ସାଧନେ ଦୀପାବଳି ମଧ୍ୟରାତ୍ରେ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର 22 ପାବଚ୍ଛେ କାଉଁରିଆ ଜାଳି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ କରିବି ମୁହିଁ ବନ୍ଦନା। ତ୍ରେତୟା, ଦ୍ୱାପର, କଳି ତିନି ଯୁଗ ଧରି ମାନବ କଲ୍ୟାଣ ସାଧନେ ବ୍ରତୀ ମୁହିଁ ଆଜି। କିନ୍ତୁ ବିପରୀତ, ବ୍ୟତିକ୍ରମ, ବିପର୍ଯ୍ୟସ୍ତ ଆଜି ଏ ମଣିଷ ସମାଜ।
ଧର୍ମ, ସଂସ୍କୃତି, ସଭ୍ୟତା ଆଦି ସଙ୍କଟ ମଧ୍ୟରେ ଦୈବୀ ଶକ୍ତି ଆଜି ବିଭାଜିତ ଆଉ ଖଣ୍ଡ ବିଖଣ୍ଡିତ। ନାମକୁ ମାତ୍ର ଆସ୍ଥାର ପ୍ରତୀକ ଭାବେ ଶୋଭା ପାଉଛି ମନ୍ଦିର, ମସଜିଦ, ଗିର୍ଜା ଆଉ ଚର୍ଚ୍ଚ ମଧ୍ୟରେ। ହିତାହିତ ଜ୍ଞାନ ଭୁଲି ଲୋଭ, ମୋହ, ମାୟା ମଧ୍ୟେ କବଳିତ ଆଜି ମାନବ ସମାଜ। ହତ୍ୟା, ଲୁଣ୍ଠନ, ବ୍ୟଭିଚାର ମଧ୍ୟେ ମାନବ ଦେଖୁଛି ଜୀବନ ତାହାର। ଅସନ୍ତୁଳିତ ହୋଇ ପଡ଼ିଛି ମାନବ ସଭ୍ୟତା ଆଉ ସଂସ୍କୃତି। ଭୁଲୁଣ୍ଠିତ ଆଜି ମାନବ ସମାଜ। ଯେଉଁ ସୃଷ୍ଟିର ସ୍ରଷ୍ଟା ସ୍ୱୟଂ ବ୍ରହ୍ମଦେବ, ପାଳନକର୍ତ୍ତା ବୈକୁଣ୍ଠ ବିହାରୀ ସ୍ୱୟଂ ନାରାୟଣ, କୈଳାସପତି ମହାଦେବ ଯାହାର ରକ୍ଷକ, ସେଇ ସୁନ୍ଦର ସୃଷ୍ଟି ଆଜି ଗତି କରୁଛି ଅଜଣା ଆଶଙ୍କା ସଙ୍କଟ ମଧ୍ୟରେ। ବିବର୍ଣ୍ଣ ଆଜି ଏଇ ପୃଥିବୀ।
ପ୍ରଣାମ ପ୍ରଭୁ, ପ୍ରଣାମ ମାତେ।
ପାଦପଦ୍ମେ ମୁଇଁ କରୁଛି ପ୍ରଣାମ। ସ୍ୱାଗତ କରୁଛି ବ୍ରହ୍ମାଣ୍ଡ ଠାକୁର ଗୋଲକ ବିହାରୀ ବିଷ୍ଣୁ, ମାତା ମହାଲକ୍ଷ୍ମୀକୁ।
ଲମ୍ବା ପଥର ଯାତ୍ରା ପ୍ରଭୁ, ଲମ୍ବା ପଥର ଯାତ୍ରା। ତ୍ରେତୟା, ଦ୍ୱାପର, କଳି,
ତିନି ଯୁଗେ ଅନ୍ତେ ଲଭିଲି ଦର୍ଶନ ମାତା ପଦ୍ମାଳୟା ପ୍ରଭୁ ନୀଳାମୟ।
ଦେବାଂଶ ଜାତ ତୁମେ ସଖା ବିଭୀଷଣ, ଭକ୍ତ ମୋର ବୀର ହନୁମାନ। ଅଛପା ଅଛି କି ତୁମକୁ ବିଧିର ବିଧାନ? ଯାହା ବି କିଛି ଘଟୁଛି ବର୍ତ୍ତମାନ, ଯାହା ବି କିଛି ଘଟିବାକୁ ଯାଉଛି, ଆଉ ଭବିଷ୍ୟତରେ ଯାହା ବି କିଛି ଘଟିବ, ଏସବୁର ମୁଖ ସାକ୍ଷୀ ତ ତୁମ୍ଭେ ଦୁଇ ଜଣ।
ନାରାୟଣ ନାରାୟଣ ନାରାୟଣ।
ବିଧିର ବିଧାନର ଅତିରେକ କିଛି ବି କାର୍ଯ୍ୟ ଏ ସୃଷ୍ଟି ମଧ୍ୟ ଆଣିଦେବ ଅସ୍ଥିର, ଅସନ୍ତୁଳନ ଏବଂ ବିନାଶର ସ୍ରୋତ।
ସବୁ ସେଇ
ଲୀଳାମୟ କହିଛନ୍ତି।
ଗୋଟେ ପଟେ ସ୍ୱୀକାର କରୁଛନ୍ତି ବିଭୀଷଣ ଆପଣଙ୍କ ପ୍ରିୟ ସଖା ବୋଲି, ଅନ୍ୟପଟେ ଅଞ୍ଜନୀ ସୁତ ବୀର ହନୁମାନଙ୍କୁ ଆପଣଙ୍କ ପ୍ରିୟ ଭକ୍ତ ବୋଲି ଗ୍ରହଣ କରୁଛନ୍ତି। ତିନି ଯୁଗ ଧରି ଦୁହେଁ ପାଇ ଆସୁଛନ୍ତି ଅନେକ ଯାତନା, ଅନେକ କଷଣ। ଆପଣ ବ୍ରହ୍ମାଣ୍ଡ ଠାକୁର, ସୃଷ୍ଟିର ପାଳନକର୍ତ୍ତା। ସୃଷ୍ଟିର ସନ୍ତୁଳନ ରକ୍ଷା କରିବା ସହିତ ଦୁହେଁଙ୍କୁ ସୁରକ୍ଷା ଦେବା ଆପଣଙ୍କର କର୍ତ୍ତବ୍ୟ। କିନ୍ତୁ ଆଶ୍ଚର୍ଯ୍ୟ, ଆପଣ ସେ ଦୁହେଁଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ବିଧି ବିଧାନର ଦ୍ୱାହି ଦେଇ ଦେଉଛନ୍ତି ଆହୁରି ଯାତନା, ଆହୁରି କଷଣ।
ଲାଗୁଛି କି ମତାଜି ଦେବର୍ଷି ମାତା ଲକ୍ଷ୍ମୀ ତବାଜି ବିଜେ କରି ପୃଥିବୀ ପୃଷ୍ଠରେ ମାନବକ ସ୍ୱଭାବାଚରଣକୁ ନେଇଛନ୍ତି ସେ ଆଦରି।
ନାରାୟଣ ନାରାୟଣ ନାରାୟଣ। ଗୋଲକ ବିହାରୀ ବିଷ୍ଣୁଙ୍କୁ କୋଉ କଥା ରହିଛି ଅଜଣା?
ଦେବର୍ଷି ବ୍ରହ୍ମଲୋକ, ସୂର୍ଯ୍ୟଲୋକ, ମର୍ତ୍ତ୍ୟଲୋକ, ପାତାଳ ଲୋକ, ଦିବାରାତ୍ର ଆଜି ଏକାକାର।
ପ୍ରଭୁ,
ଶୁଭ ଲଗ୍ନ ଯେ ଯାଉଅଛି ଗଡ଼ି।
କ୍ଷମା କରିବେ ନାଥ, ପୁତ୍ର ସ୍ନେହେ ଭୁଲି ଯାଇଥିଲି ମୁହିଁ ମୋ ନିଜର କର୍ତ୍ତବ୍ୟ। ଆରମ୍ଭ କରନ୍ତୁ ଏବେ ରାଜସୂୟ କାର୍ଯ୍ୟ।
नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयम् उदीरयेत्। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयम्। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयम् उदीरयेत्। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयम् उदीरयेत्। नारायणं नमस्कृत्य नरं चैव नरोत्तमम्।
ଯୁଗ ପରେ ଯୁଗ ହେଇଅଛି ସତ୍ୟ, ତ୍ରେତୟା, ଦ୍ୱାପର, କଳି। ହେ ମୋର ପ୍ରିୟ ସଖା ବିଭୀଷଣ, ପ୍ରିୟ ଭକ୍ତ ହନୁମାନ, ସାକ୍ଷୀ ଆଜି ତୁମ୍ଭେ ତିନି ଯୁଗର। ଧରା ପୃଷ୍ଠ ମଧ୍ୟେ ସୁରକ୍ଷା କବଚ, ସୃଷ୍ଟିର ଆଧାରଶିଳା ପାଲଟିଛ ତୁମ୍ଭେ। ସମୟର ସ୍ରୋତ ମଧ୍ୟେ ଯୁଗ ପରେ ଯୁଗ ହେଉଥିବ ବିଧିର ନିର୍ଦ୍ଦେଶ ଅନନ୍ତ ଯାତ୍ରା। ସୃଷ୍ଟି ମଧ୍ୟେ ଶାନ୍ତି ଏବଂ ଧର୍ମର ପ୍ରତିଷ୍ଠା ପାଇଁ ଯୁଗ ପରେ ଯୁଗ ସୁରକ୍ଷା କବଚ ସାଜି ମର୍ତ୍ତ୍ୟଲୋକେ ପୂଜା ପାଉଥିବ ତୁମ୍ଭେ।
लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं वन्दे विष्णुं भवभयहरं सर्वलोकैकनाथं वन्दे विष्णुं भवभयहरं सर्वलोकैकनाथम्।
ଏଠିକି ଆସ।